ମୁଁ ଆଜି ଆଉ କାହିଁକି ଏ ଆସୁ, ସେଦିନ ମୋ ସାନ ଝିଅଟା ମରି ଯାଇଥିଲା, ଆଜି ମୋ ବଡ ଝିଅଟା ମରି।
ନାଇଁ ବାପା, ନାଇଁ ବାପା, ନାଇଁ। ସେମିତି କଥା ନାଇଁ ବାପା, ମୁଁ ସହିପାରିବିନି।
ଆଜିଠାରୁ ମୁଁ ତୋ ବାପା ନୁହେଁ କି ତୁ ମୋ ଝିଅ ନୁହେଁ।
ନାଇଁ।
ନାଇଁ, ତୁ ମୋ ଝିଅ ନୁହେଁ। ଏ ଆସ, ଆରେ ଠିଆ ହେଇଛୁ କଣ? ଆରେ କୁକେଇ ରେଡି କର। ଆରେ ସାଇ ଭାଇ ପଡ଼ିଶାଙ୍କୁ ଡାକ। ଆରେ ମୋ ଝିଅର ଶବ ମଶାଣିକୁ ଯିବ।
ନାଇଁ ବାପା, ନାଇଁ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆସୁ ଆସୁ, ଏ ବୋହୂ, ତୁମେ ଚିତା କରିଦିଅ।
ନାଇଁ ନାଇଁ ବାପା।
ଆଜି ମୋ ଝିଅର ଶବ ମଶାଣିକୁ ଯିବ।
ବାପା, ମୋ କଥା ତ ବୁଝନ୍ତୁ ବାପା। ବାପା, ହେଲେ ବାପା, ମୁଁ ମରିନି ବାପା, ମୁଁ ଯେ ବଞ୍ଚିଛି।
ପାଗଳ, ମୁଁ ପାଗଳ ହେଇଯାଇଛି, ଆଉ ପାଗଳ କରିଦେଇଛି ଏଇ ଅଲକ୍ଷଣୀଟା, ଏଇ ଅଲକ୍ଷଣୀଟା ପାଗଳ କରିଦେଇଛି।
ନାଇଁ।
ଏ ଆସୁ, ଆରେ ଏଇ ଝିଅଟା ଘର ପାଇଁ ଅନେକ କିଛି କରିଥିଲା। ଏ ଆସୁ, ଆରେ ନିଜେ ନ ଖାଇ ଆମମାନଙ୍କୁ ଖାଇବାକୁ ଦେଇଥିଲା।
ବାପା।
ଆରେ ନିଜେ ଅଧା ପାଠୁଆ ହେଇ ଆମମାନଙ୍କୁ ପାଠ ପଢେଇଥିଲା। ଏ ଆସୁ, ଆମେ ତା ପାଇଁ କିଛି କରିପାରିଲେନି, କିଛି ବି କରିପାରିଲେନି। ତାର ଆତ୍ମାର ସଦ୍ଗତି ପାଇଁ ଆମେ ନୀରବ ପ୍ରାର୍ଥନା କରିବୁ, ନୀରବ ପ୍ରାର୍ଥନା।
ହେ ବାପା, ହେ ବାପା, ବାବା, ମୋ କଥା ତ ବାପା, ବାବା,
ବାବା, ଇଏ କଣ କରୁଛ ବାବା?
ମୋ ଝିଅର ତାର ଆତ୍ମାର ସଦ୍ଗତି ପାଇଁ ନୀରବରେ ପ୍ରାର୍ଥନା କରୁଛି। ହେ, ଦୁନିଆର ସବୁ ଝିଅମାନେ ଘରୁ ବିଦା ହେଇଗଲା ବେଳେ ବାପକୁ ଜିଅନ୍ତା ପିଣ୍ଡ ଦେଇଥାନ୍ତି, ହେଲେ ମୁଁ ମୋ ଝିଅକୁ ମୁଁ ଜିଅନ୍ତା ପିଣ୍ଡ ଦେଇ।
ବାପା, ନାଇଁ ବାପା, ବାପା, ମୋ କଥା ବାପା,
ବାବା, ତମେ ଏସବୁ କଣ କରିଯାଉଛ ବାପା?
କେତେ ଆଶା କରିଥିଲି ତୋତେ, କେତେ ଭରସା ମୁଁ ତୋତେ କରିଥିଲି, ହେଲେ ତୁ ମତେ ଠକିଦେଲୁ। ଛିଣ୍ଡିଗଲା ସମ୍ପର୍କର।
ନାଇଁ ନାଇଁ ବାପା,
ଆଜିଠାରୁ ମୁଁ ତୋର କେହି ନୁହେଁ କି ତୁ ମୋର କେହି ନୁହେଁ।
ନାଇଁ ବାପା, ନାଇଁ।
ଯା, ଆରେ ଚାଲିଯା ଏ ଘରୁ। ତୋ ପାଇଁ ସବୁଦିନ ପାଇଁ ଏ ଘର ବନ୍ଦ ହେଇଗଲା, ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା। ମୁଁ ତୋ ବାପା।
ଅଲକ୍ଷଣୀ, କଳଙ୍କିନୀ, ଏମିତି ଲକ୍ଷଣରେ ଜନ୍ମ ହେଇଛ ଯେ ବଞ୍ଚି ଥାଉ ଥାଉ ପାପ ଶୁଦ୍ଧ ହେଇଗଲା। ତମ ଜାଗାରେ ଯଦି ମୁଁ ଥାନ୍ତି, ତାହେଲେ ବିଷ ପିଇ କେବେଠୁ ମରିସାରନ୍ତି।
ନାଇଁ, ଆରେ ଆସ,
ଏ ଅପା,
ଆରେ କେବଳ ତମମାନଙ୍କୁ ମଣିଷ କରିବା ପାଇଁ, ତୋର ଟିକେ ଖୁସି ଦେଖିବା ପାଇଁ ମୁଁ ଆଜି ଏତେ ବଡ଼ ନିଷ୍ପତ୍ତି ନେଇଯାଇଛି ରେ, ଏତେ ବଡ଼ ଭୁଲ କରି ବସିଛି। ପାପ ମତେ
କଣ ପାଇଁ ଲୋ ଅପା, କଣ ପାଇଁ?
ଶେଷରେ ଏ ପାପ ମତେ ଜିଅନ୍ତା ଶୁଦ୍ଧି ପଡ଼ିଲେ।
ଏ ଅପା, ତୁ ମୋ ପାଇଁ ଅନ୍ୟ କାହା ପାଖରେ ବିକ୍ରି ହେଇଗଲୁ ନା? ଅପା ଲୋ, ତୁ ମତେ ବହୁତ ଭଲ ପାଉନୁ? ମୋ ଆଖିରୁ ଲୁହ ଝରିଲେ ତୋ ଛାତିରୁ ଲହୁ ଝରେ ନାହିଁ? ଏ ଅପା, ତୁ ମତେ ବହୁତ ଭଲ ପାଉ। ମୋ ଦେହରେ ଧୂଳିଟେ ପଡ଼ିଲେ ତତେ ପାହାଡ଼ ଭଳିଆ ଲାଗେ ନା? କହିଦେଲେ ଅପା, ସତ କଥାଟା କଣ କହିଦେ। ଏ ଅପା, ସତ କଥାଟା କଣ କହିଦେଲେ ଅପା। ଅପା ଲୋ, ସତ କଥାଟା କଣ ମତେ କହିବୁନି?
ତତେ ତ ଅଂଶୁର ନିୟମ ଲୋ ଅପା।
ଆରେ, ତୁ ଶେଷରେ ମୋ ପାଖରେ ନିୟମ ପକେଇଦେଲୁ। ଠିକ ଅଛି, ଠିକ ଅଛି, ତାହେଲେ ଶୁଣ। ମା ମରିଯିବା ପରେ ମତେ ସେଇ ଗୋଟିଏ କଥା କହିଦେଇ ଯାଇଥିଲା, ସାରା ଜୀବନ ପଛକେ ମୁଁ କାନ୍ଦିବି, ହେଲେ ତୋ ଆଖିରେ ମୁଁ ଲୁହ ଦେଖିବିନି। ତୁ ଏଇଠି ବାପାଙ୍କ ପାଖରେ ଥା, ଭଲରେ ଥା।
କାହିଁକି ତୁ ବାପା ବାପା ହଉଛୁ କହିଲୁ? ବାପା ତ ତତେ ଏ ଘରୁ ନିୟମ ପକେଇଦେଲେ ନ ଆସିବା ପାଇଁ। କାହିଁକି ତୁ ବାପା ବାପା ହଉଛୁ?
ବାପା ତ ରାଣ ଦେଇ ଚାଲିଗଲେ, ଆଉ ଏ ଘରେ ରହି ଲାଭ କଣ? ମତେ ଯିବା କଥା, ଆଉ ଯିବା ଦରକାର।
ତୁ ଯା ନା ଲୋ ଅପା, ତୁ ମତେ ଛାଡି ଯା ନା।
ନାଇଁ।
ଏ ଅପା।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ସବୁ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମରେ ସାଜେ ଲୁହ, ମନ ନିବାରେ ମନ ଗୃହ। ସ୍ନେହ ପ୍ରେମରେ ସାଜେ ଲୁହ, ମନ ନିବାରେ ମନ ଗୃହ। ତା ସାଥୀ ହସି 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 କହୁଛି ଏକା। କଳଙ୍କ ମୋ ପାଇଁ ଚନ୍ଦନ ଟୋପା, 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 କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ସବୁ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମରେ ସାଜେ ଲୁହ, ମନ ନିବାରେ ମନ ସ୍ନେହ ପ୍ରେମରେ ସାଜେ ଲୁହ, ମନ ନିବାରେ ମନ ତା ସାଥୀ ହସି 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 କହୁଛି ଏକା। କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ।
ଆରେ ଶେଫାଳି, ଶେଫାଳି, ଆରେ କୁଆଡ଼େ ଗଲ ତମେ? ଏଇ ଆସିକି ଯାଇଛ ଯେ ବେଳ ବୁଡ଼ିବାକୁ ବସିଲାଣି। ସତରେ ଶେଫାଳି, ତମେ ଗୋଟିଏ ମୁହୂର୍ତ୍ତ ମୋ ଆଖି ସାମ୍ନାରୁ ଦୂରେଇ ଗଲେ ମତେ ଗୋଟେ ଯୁଗ ଭଳି ଲାଗୁଛି। ସହିପାରୁନି ଶେଫାଳି, ତୁମ ଅନୁପସ୍ଥିତି ମତେ ବହୁତ କଷ୍ଟ ଦଉଛି।
କଣ ଭାବୁଛ? ରକ୍ତଟାକୁ ପୋଛିଦେଲେ ସତରେ କଣ ମିଛ ହେଇଯିବ? କାହିଁକି ଏମିତି କଲ? କଣ ପାଇଁ ମୋ ବିଶ୍ୱାସରେ ବିଷ ଦେଲ? କାହିଁକି ମୋ ମନଟାକୁ ଭାଙ୍ଗି ଚୁରମାର କରିଦେଲ?
କଣ ହେଇଛି ଶେଫାଳି, ତମେ ଏମିତି କାହିଁ କହୁଛ? ଆରେ ମୁଁ ତ ତମ କଥା କିଛି ବୁଝିପାରୁନି।
ଜଗନ୍ନାଥ ମିଶ୍ରଙ୍କ ଝିଅ ମୁଁ, ତୁଳସୀର ଗେହ୍ଲା ଭଉଣୀ। ମା ମଲା ଦିନଠୁ ତୁଳସୀ ଅପା ମତେ ଏଡୁଟେରୁ ଏଡୁଟେ କରିଛି। ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଛାଡି ମୁଁ ତମ ପାଖକୁ ଆସିଲି। ହେଲେ ତମେ ଏ କଣ କଲ? ଶେଷରେ ମୋ ଛୁଆଟାକୁ ନେଇ ମୁଁ ବଞ୍ଚିବି କେମିତି? ହେ, ବଞ୍ଚିବି କେମିତି ମୁଁ?
ଆରେ କଣ ତମେ ଏଣୁ ତେଣୁ ଗପି ଯାଉଛ? ତମେ କଣ ପାଗିଳି ହେଇଯାଇଛ?
ହଁ, ମୁଁ ପାଗିଳି ହେଇଯାଇଛି, ଆଉ ତମେ ମତେ ପାଗିଳି ସଜେଇ ଦେଇଛ। କାହିଁକି ଏମିତି କଲ? କଣ ପାଇଁ ତମେ ମୋ ବିଶ୍ୱାସରେ ବିଷ ମିଶେଇ ଦେଲ?
ଶେଫାଳି, କୋଟିପତି ରୁଦ୍ର ମାନସିଂହର ପୁଅ ମୁଁ। ମାର୍ବଲ ୱାସରେ ବଢିଥିଲି, ହେଲେ ଏବେ ସହରରେ ଝୁପୁଡ଼ି ଘରେ ଦିନ କାଟୁଛି। ଆରେ ଘିଅରେ ଖାଇ କ୍ଷୀରରେ ହାତ ଧୋଉଥିଲି, ଆଉ ଏବେ ପାଣି ପିଇ ଭୋକ ମେଣ୍ଟିବା ପାଇଁ ପଡୁଛି। କହିପାରିବ ଶେଫାଳି, ଏସବୁ ମୁଁ କାହା ପାଇଁ କରିଛି? କାହା ପାଇଁ ମୋ ଘର ଛାଡ଼ିଛି? କାହା ପାଇଁ ମୋ ଜନ୍ମ କଲା ବାପାକୁ ପର କରି ଚାଲି ଆସିଛି? ତମେ ସେମିତି କୁହନି ଶେଫାଳି, ମତେ ବହୁତ କଷ୍ଟ ହଉଛି।
ତମେ କଷ୍ଟ ପାଇବା ଦରକାର, କାହିଁକି ନା ତମେ ମତେ କଷ୍ଟ ଦେଇଛ।
ଶେଫାଳି,
ହଁ, ତମେ ହଉଛ ଜଣେ ମିଛୁଆ ସ୍ୱାମୀ। ବାহ ବାହ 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 ଆସୁ ବାହ! ହେ ମାଡ଼ ମାରି ତମେ ଆଜି ପ୍ରମାଣ କରିଦେଲ ତମେ ମତେ କେତେ ଭଲ ପାଅ। ତମେ ଜଣେ ବିଶ୍ୱାସଘାତକ ସ୍ୱାମୀ। ହଁ, ତମକୁ ମତେ ସ୍ତ୍ରୀ କରି ରଖିବାଟା ଅସଲ ଉଦ୍ଦେଶ୍ୟ ନଥିଲା, ବରଂ ମୋ ଦେହକୁ ନେଇ ଏନ୍ଜୟ କରିବା ତମର ଅସଲ। ପ୍ରମାଣ କରିଦେଲ ନା? ମୋ ସ୍ତ୍ରୀ ପଣିଆର ପୁରସ୍କାରଟା ତମେ ମତେ ଦେଇଦେଲ ନା? ଚାଲିଯିବି, ସବୁଦିନ ପାଇଁ ତମକୁ ଛାଡ଼ି ମୁଁ ଚାଲିଯିବି।
ଶେଫାଳି, ମତେ ବିଶ୍ୱାସ କର ଶେଫାଳି, ମୁଁ ତୁମକୁ ବହୁତ ଭଲ ପାଏ। ଆରେ ଯେ କୋଟିପତି ବାପର ପୁଅ, ଏ ଦାଣ୍ଡର ଭିକାରୀ କାହା ପାଇଁ? କେବଳ ତୁମରି ଖୁସି ପାଇଁ ନିଜ ଜୀବନକୁ ତିଳେ ତିଳେ କରି ଚାଲି ଚାଲିଛି। ଆରେ କାହା ପାଇଁ? କେବଳ ତୁମରି ଖୁସି ପାଇଁ। ତାପରେ ବି ତମେ ମିଛୁଆ ସ୍ୱାର୍ଥପର କହିପାରୁଛ ମତେ?
ତମେ ଯଦି ମତେ ଏତେ ଭଲ ପାଅ, ତାହେଲେ ସତଟା କଣ ପାଇଁ ଲୁଚେଇ ରଖିଲ?
କୋଉ କଥା ମୁଁ ତୁମକୁ ଲୁଚେଇ ରଖିଛି?
ତମ ଲିଭର ୱିକ୍ କଲେ।
ଆରେ ବାବା, ମୁଁ ତୁମକୁ ଅନେକ ଥର କହିବା ପାଇଁ ଚେଷ୍ଟା କରିଛି, ହେଲେ ତମେ କେବେ ଶୁଣିବା ପାଇଁ ଚାହିଁନ।
ଥାଉ, କିଛି ଶୁଣିବା ଦରକାର ନାହିଁ। ତମଠୁ କିଛି ଶୁଣିବା ପାଇଁ ମୁଁ ଚାହୁଁନି। ଆଜି ନହେଲେ କାଲି ତମେ ମରିଯିବ, ଆଉ ମୁଁ କଣ କରିବି?
ଶେଫାଳି,
ଛୁଆଟାକୁ ନେଇ ମୁଁ ବଞ୍ଚିବି କେମିତି?
ତମେ କୁନ୍ତି ଗାନ୍ଧାରୀ ଦେଶର ବୋହୂ ନା, ଏ ସୀତା ସାବିତ୍ରୀ ଦେଶର ସ୍ତ୍ରୀ ନା? ଯୋଉ ପୁଣ୍ୟ ଭୂଇଁରେ ସାବିତ୍ରୀ ନିଜ ସ୍ୱାମୀଙ୍କୁ ଯମରାଜଙ୍କ ଠାରୁ ଫେରେଇ ଆଣିଥିଲେ, ଏଇ ମାଟିର ସ୍ତ୍ରୀ ସୀତା ସ୍ୱାମୀଙ୍କ ପାଇଁ ରାଜସୁଖ ତ୍ୟାଗ କରି 14 ବର୍ଷ ବନବାସ ଚାଲି ଯାଇଥିଲେ। ଏ ଦେଶର ଅର୍ଦ୍ଧାଙ୍ଗିନୀ ସଭ୍ୟା ସ୍ୱାମୀଙ୍କର ଋଣଭାର ଶୁଝିବାକୁ ଯାଇ ରାଜରାଣୀରୁ ଚାକରାଣୀ ପାଲଟି ଯାଇଥିଲେ। ଆଉ ତମେ ସେହି ଦେଶର ସ୍ତ୍ରୀ ହୋଇ ତମେ ସ୍ୱାମୀଟା କେବେ ମରିଯିବ ବୋଲି ତାକୁ ଛାଡି ଚାଲିଯିବା ପାଇଁ କହୁଛ?
ଚୁପ୍ କର ତମେ। ଶୁଣ, ମୁଁ ସୀତା ନୁହଁ କି ସାବିତ୍ରୀ ନୁହଁ, ମୁଁ ହଉଛି ଶେଫାଳି। ସ୍ୱାମୀ ପାଇଁ ଏତେ ବଡ଼ ତ୍ୟାଗ ମୁଁ କରିପାରିବିନି। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଆରେ ବାବା, ରାଗରେ ସିନା କହିଦଉଛ, ହେଲେ ତମେ ଯିବ କୁଆଡେ?
ଜାଣିବାକୁ ଚାହୁଁଛ ତ? ହେଁ, ତାହେଲେ ଶୁଣ, ରୂପ ଥିଲେ ସ୍ୱାମୀର ଅଭାବ ରହିବନି।
ରୂପକୁ ନେଇ ଏତେ ଗର୍ବ କରନି ଶେଫାଳି। ରୂପଟା ଚିରସ୍ଥାୟୀ ନୁହଁ, ରୂପଟା କ୍ଷଣସ୍ଥାୟୀ। ଫୁଲ ମଉଳିଲା ପରି ତମ ରୂପ ବି ଦିନେ ମଉଳିଯିବ, ଏ ରଙ୍ଗ ଫିକା ପଡିଯିବ। ସେତେବେଳେ ତମେ କୋଉ ସ୍ୱାମୀ ପାଖକୁ ଯିବ? ସେ ଭୁଲ ନିଷ୍ପତ୍ତି ନିଅନି ଶେଫାଳି, ତମେ ହାରିଯିବ।
ହାରିବି କି ଜିତିବି ସେ କଥା ସମୟ କହିବ, ସେଥିରେ ତମର ମୁଣ୍ଡି କରିବା କିଛି ଆବଶ୍ୟକ ନାହିଁ। ଶୁଣ, ଏଇଠୁ ଏବେଠୁ ତମେ ଏକା ହେଇଗଲ। ହଁ, ଦେଖ ମୁଁ କଣ କରୁଛି।
ଆରେ ଶେଫାଳି, ମୋ କଥା ଟିକେ ଶୁଣ। ଆରେ ଶେଫାଳି, ଶେଫାଳି, ମୋ କଥା ଟିକେ
ସବୁବେଳେ ଦେଖୁଥାଇ ତୋ ଚେହେରା, ତୋ ହାତ ରଖି ଚାଲୁଥିବି ବାଟ ସାରା ତୁମ ବିନା।
ମୋ କଥା ଟିକେ ଶୁଣ ଶେଫାଳି।
କିଛି ଶୁଣିବେନି, କିଛି ଶୁଣିବେନି ମୁଁ। ତମେ ଯଦି ମତେ ଅଟକେଇବା ପାଇଁ ଚେଷ୍ଟା କର, ତାହେଲେ ମୁଁ ବାଧ୍ୟ ହୋଇ ସୁଇସାଇଡ କରିବି।
ନାଇଁ ନାଇଁ ଶେଫାଳି, ଆରେ ବାବା, ତମେ ଯେତେବେଳେ ଯିବା ପାଇଁ ନିଷ୍ପତ୍ତି ନେଇସାରିଛ, ମୁଁ ତୁମକୁ କାହିଁକି ଅଟକେଇବି? ତୁମେ ମରିଗଲେ ମୁଁ ବା କି ଖୁସି ପାଇବି? ତମେ ଯାଅ ଶେଫାଳି, ତମେ ତମ ବାଟରେ ଚାଲିଯାଅ। ହେଲେ ଶେଫାଳି, ମୋ ପୁଅଟାକୁ ମତେ ଦେଇଯାଅ। କିଛି ନହେଲେ ମୋ ପୁଅଟାକୁ ଚାହିଁ ମୁଁ ବାକି ତକ ଜୀବନ କାଟିଦେବି। ଦିଅ ଶେଫାଳି, ମୋ ପୁଅଟାକୁ ମତେ ଦେଇଯାଅ।
ନା, ଇଏ ଛୁଆକୁ ମୁଁ ତମକୁ ଦେଇପାରିବିନି।
କି ଦେଇପାରିବନି? ତମେ କୁହ କି ନ କୁହ, ମୁଁ ତମ ଠାରୁ ଜୋର ଜବରଦସ୍ତ କରି।
ଥାଉ, ଠିକ ଅଛି, ମୁଁ ତ କହିବାକୁ ଚାହୁଁଥିଲି, ଜୋର କରି ନିଅ କି ନିଅ ନିଅ, ହେଲେ ମୁଁ ସେ ଛୁଆଟାକୁ ତମକୁ ଦେଇଦେବି। ନେଇଯାଅ, ନେଇଯାଅ ସେ ଛୁଆଟାକୁ। କିନ୍ତୁ ଗୋଟେ କଥା ମନେ ରଖ, ଛୁଆଟା ଯେତେବେଳେ ମା କ୍ଷୀର ବିକଳରେ ଛଟପଟ ହବ, କୋଉଠୁ ଆଣିବ ତମେ ମାର କ୍ଷୀର? ଶେଷରେ ଛୁଆଟା ମରିଯିବ।
ତମେ ମୋ ପୁଅ ନାଁରେ ଏମିତି ଅଶୁଭ କଥା କୁହନି ଶେଫାଳି। ସେ ଯୋଉଠି ରହୁ, ବଞ୍ଚିକି ରହୁ, ଭଲରେ ରହୁ। ହେ ଶେଫାଳି, ତମେ ତ ତମ ଯିବା ପାଇଁ ନିଷ୍ପତ୍ତି ନେଇସାରିଛ, ଯାଅ, ଚାଲିଯାଅ ଶେଫାଳି। ହେଲେ ଶେଫାଳି, ତମେ ମତେ ଯେମିତି ପର କରି ଚାଲିଗଲ, ମୋ ପୁଅଟାକୁ କେବେ ପର କରି ଚାଲିଯିବନି ଶେଫାଳି।
ଉଠ ତମେ। ସେଇଟା କଣ ହବ ମୁଁ ବୁଝିବି। ଗୋଟେ କଥା ମନେ ରଖ, ମୁଁ ହଉଛି ଶେଫାଳି। ଭଲରେ କହିଲେ ବହୁତ ଭଲ, ଆଉ ଥରେ ରାଗିଗଲେ ମହାକାଳୀ, ମହାକାଳୀ।
ମୋ ଭଳି ପ୍ରେମ କରୁଥିବା ସବୁ ପ୍ରେମିକ ମାନେ ଦେଖ, ଆଜିକା ସୋସାଇଟିରେ ତମ ମାନଙ୍କ ସ୍ଥିତି କୋଉଠି। ଯୋଉ ପ୍ରେମିକ ମାନେ ନିଜ ବାପ ପକେଟରୁ ଟଙ୍କା ଚୋରି କରି ନିଜେ ନ ଖାଇ ପିପି ପ୍ରେମିକା ମାନଙ୍କୁ ଦହିବରା, ଗୁପଚୁପ, ଆଇସ୍କ୍ରିମ ଖୁଆଉଛ, ଦାମୀ ଦାମୀ ଉପହାର ଦଉଛ, ସମୟ ପଡ଼ିଲେ ସେମାନଙ୍କ ସ୍ୱାର୍ଥ ସରିଗଲେ ସେମାନେ ତୁମକୁ ବି ଏମିତି ଡଷ୍ଟବିନରେ ଫିଙ୍ଗି ଚାଲିଯିବେ। ଆରେ ଦେଖ, ମୋ ଭଳି ପ୍ରେମ କରୁଥିବା ସବୁ ପ୍ରେମିକ ମାନେ ଦେଖ, ଆଜିକାଲିର ସୁନ୍ଦରୀ ଝିଅମାନଙ୍କୁ କେବେ ବି ପ୍ରେମ କରନି।
ଆବେ ସାଙ୍ଗ,
ଆରେ ମୁଁ କହୁଛି, କେବେ ବି ପ୍ରେମ କର।
ଆବେ ସାଙ୍ଗ,
ତୁ ହଠାତ୍ ଆମ ଘରେ? ତୁ କଣ ଏଇ ସହରରେ ରହୁଛୁ ନା କଣ?
ଆରେ ହଁ, ତୁ ଜାଣିଲେ ଖୁସି ହବୁ, ମୁଁ ଏଇ ସହରର ଥାନାରେ ଜଏନ୍ କରିଛି।
ଆଚ୍ଛା, ଆ ଭିତରେ ତୁ ପୋଲିସ ଚାକିରି ପାଇସାରିଲୁଣି, କାଇଁ ମତେ ତ ଜଣେଇନୁ।
ଆବେ ଜଣେଇବି କେମିତି? ତୁ କଣ କେବେ ମତେ ଫୋନ କରୁଛୁ ନା ତୁ ଏଠି ରହୁଛୁ ବୋଲି ଠିକଣା ଦେଇଛୁ?
ତାହେଲେ ତୁ ଜାଣିଲୁ କେମିତି ମୁଁ ଏଠି ରହୁଛୁ ବୋଲି?
ଆରେ ହଠାତ୍ କିନା ମଉସାଙ୍କ ସହିତ ଦେଖା ହେଲା, ମଉସା ତାଙ୍କର ଠିକଣା ଦେଲେ ଆଉ ଏକଥା ବି କହିଲେ ତୋର କୁଆଡେ ବିବାହ ହେଇସାରିଛି। ଆଚ୍ଛା କହିଲୁ, ଭାଉଜ ଦେଖିବାକୁ ସୁନ୍ଦରୀ ତ? ଆଚ୍ଛା ଜାଣିଛୁ ଗୋଟେ କଥା, ମୁଁ ପ୍ରଥମ ଥର କରି ତୋ ଘରକୁ ଆସିଲି ବୋଲି ଭାଉଜଙ୍କୁ କଣ ଉପହାର ଦେବି ବୋଲି ଭାବିଲି, ଆଉ ବଜାରରେ ଅନେକ ଜିନିଷ ଖୋଜିଲି, ତାପରେ କେବଳ ଏଇ ଗୀତାଟି ନେଇକି ଆସିଲି। କାହିଁକି ଜାଣୁ?
ଏଇ ଗୀତା ସତ୍ୟ, ଧର୍ମ, ନ୍ୟାୟର ପ୍ରତୀକ। ଏଇ ଗୀତା ଦେଇ ଭାଉଜଙ୍କୁ କହିବି, ଭାଉଜ ସବୁଦିନ ପାଇଁ ସଦାଚାରିଣୀ ହେଇ ରୁହ। ଆଚ୍ଛା କହିଲୁ ସାଙ୍ଗ, ଭାଉଜଙ୍କୁ ଡାକ ଟିକେ ଏବେ। ସାଙ୍ଗ, ନୀରବ ଠିଆ ହେଇ ରହିଲୁ କାହିଁକି? ଚୁପଚାପ ଠିଆ ହେଇ ରହିଲୁ କାହିଁକି ସାଙ୍ଗ?
ଆରେ ସାଙ୍ଗ, ତୁ ଯାହାକୁ ଗୀତା ଦେଇ ପତି ଧର୍ମ ପାଳନ କରିବା କଥା କହିବାକୁ ଆସିଛୁ, ସିଏ ମତେ ଉପନ୍ୟାସର କାହାଣୀ ଶୁଣି ତା ବାପ ଘରକୁ ଚାଲିଗଲା।
ମାନେଟା କଣ?
ଆଜିକାଲିର କଲେଜ ପଢୁଆ ଝିଅମାନଙ୍କୁ ଗୀତା ପଢିବା ପାଇଁ ଭଲ ପାଆନ୍ତିନି ରେ, ସେମାନେ ସେକ୍ସ ନଭେଲ ପଢିବା ପାଇଁ ଭଲ ପାଆନ୍ତି।
ଓହୋ, ତାମାନେ ଭାଉଜ ତୋ ସହିତ ଝଗଡ଼ା କରି ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି, ଏଇ କଥା ତ?
ଛାଡ଼ ସେ କଥା, ତୁ ଆଣିଥିବା ଉପହାରଟା ମତେ ଦେଇଦେ, ତୋ ଭାଉଜ ଆସିଲେ ମୁଁ ତାକୁ ଦେଇଦେବି।
ଓକେ।
ଆରେ ସାଙ୍ଗ, କଣ ହେଇଛି? ତୁ ଏଣେ ଚାହୁଁଛୁ କଣ ପାଇଁ?
ମଉସା ଆସୁଥିଲେ, କୁଆଡେ ଗଲେ ଯେ ଏପର୍ଯ୍ୟନ୍ତ ମୁଁ ଦେଖିବାକୁ ପାଉନି।
ମାନେ ଆରେ ମୋ ବାପା ଆସୁଥିଲେ।
କୁଆଡେ ଗଲେ ମଉସା? ଏଇ
ଆରେ କେବେଠୁ ଆସୁଛନ୍ତି? ତୁ ଏଠି ରହୁଛୁ ବୋଲି ମୁଁ ଜାଣିନଥିଲି। କେତେ ମୁଁ ଖୋଜିଛି, କେତେ ଲୋକଙ୍କୁ ମୁଁ ପଚାରିଛି, ହେଲେ ତୋ ଠିକଣା ମୁଁ କାହାଠୁ ପାଇନି। ଆରେ ଆସୁ, ତୁ ସିନା ଘର ଛାଡ଼ି ଚାଲି ଆସିଲୁ, ହେଲେ ଆସିବା ଦିନଠାରୁ ଏ ବୁଢ଼ା ବାପଟା କେମିତି ବଞ୍ଚିଛି ଥରଟି ଭାବିଲୁନି?
ତୁ ଘରକୁ ଯାଉନୁ, ଘରେ ରହୁନୁ, ତୁ ଏ ସହରରେ ଘର ଭଡ଼ା କରି ରହୁଛୁ।
ସବୁ ବାପାମାନେ ପିଲାମାନଙ୍କର ମଙ୍ଗଳ ଚାହାନ୍ତି, ପିଲାମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ହିଁ ଆଶା କରନ୍ତି। ମୁଁ କଣ ଏମିତି ଗୋଟିଏ ବାପା ଯେ ମୋ ପୁଅର ଭଲ ବଦଳରେ ମନ୍ଦ ଚିନ୍ତା କରୁଛି, ସୁଖ ବଦଳରେ ଦୁଃଖ ଚିନ୍ତା କରୁଛି? ଆରେ ଆସୁ, କାହିଁକି ଏମିତି କଲୁରେ? ତୁ କହିଥିଲେ କଣ ସେ ଝିଅ ସହିତ ବାହାଘର କରିନଥାନ୍ତି? ସେ ଝିଅକୁ ବାହା କରି ମୁଁ କଣ ବୋହୂ କରି ନେଇନଥାନ୍ତି? ଆରେ ତୁ ସିନା ବାହା ହେଇ ବୋହୂକୁ ନେଇ ଘରକୁ ଗଲୁନି, ମୁଁ ଆଜି କିନ୍ତୁ ମୋ ସାଙ୍ଗରେ ମୋ ବୋହୂକୁ ନେଇଯିବି। ଆରେ କହ, ମୋ ବୋହୂ କାହିଁ କହ? ଆରେ କହ। ଆରେ ଆସୁ, ତ ମାନବକୁ ଚାହୁଁଛୁ, ମାନବ ତତେ ଚାହୁଁଛି। ଆରେ କଣ ହେଇଛି? ଆରେ କିଛି କହୁନୁ କାହିଁକି?
ବାପା,
ଦେଖ ଆସୁ, ତୁ ଯଦି ଆଜି ବୋହୂକୁ ମୋ ସହିତ ଯିବାକୁ ନ ଦବୁ, ମୁଁ ଏଠି ଅନଶନ କରିବି। ହଁ ହଁ।
ସେ ମିଛକୁ ଲୁଚେଇବାକୁ ଥାଏ ଜୀବନ ସାରା ମିଛ କହିବାକୁ ପଡେ। ଏ କଥା ତମେ
ଆରେ ଆସୁ, ତୁ ଏମିତି କଣ କହୁଛୁ? ମଉସା କଣ କହୁଛନ୍ତି, ତୁ କଣ କହୁଛୁ? ଏ କଥା ସହିତ ସତ ମିଛର ସମ୍ପର୍କ କଣ ରହିଛି?
ମୁଁ ଠିକ କହୁଛି ରେ ସାଙ୍ଗ, ମୁଁ ଠିକ କହୁଛି।
ତା ମାନେ କଣ କହିବାକୁ ଚାହୁଁଛୁ?
ଆରେ ତା ବାପ ଘର ପରା ଆମ ପାଇଁ ବାଘ ରାଇଜ, ସେଠିକି ଗଲେ ମୋ ବାପା ଅପମାନିତ ହେବେ। ଆଉ ମୁଁ ଚାହୁଁନି ମୋ ପାଇଁ ମୋ ବାପା ଅପମାନିତ ହଉ।
ଆସୁ, ତାହେଲେ ତୁ କଣ କହିବାକୁ ଚାହୁଁଛୁ ସାଙ୍ଗ?
ବାପା, ଭୁଲ ମୁଁ କରିଛି, ଯଦି ଦଣ୍ଡ ପାଇବାର ଥାଏ ମୁଁ ପାଇବି, ମୋ ପାଇଁ ମୋ ବାପା କାହିଁକି ଦଣ୍ଡ ପାଇବେ? ବାପା,
ଆସୁ,
ଜୀବନ ସାରା ଖୁସିରେ ରହିବି ବୋଲି ତମ ଆଖିରେ ଲୁହ ଦେଇ ମୁଁ ଚାଲି ଆସିଥିଲି, ହେଲେ ମୁଁ ହସି ପାରୁନି ବାପା। ପ୍ରତି ମୁହୂର୍ତ୍ତରେ ମୁଁ କାନ୍ଦି ଚାଲିଛି, ପ୍ରତି ମୁହୂର୍ତ୍ତରେ ମୁଁ କାନ୍ଦି ଚାଲିଛି।
ଆସୁ,
ନା ମୁଁ ଗୋଟେ ଭଲ ପୁଅ ହେଇପାରିଲି, ନା ମୁଁ ଗୋଟେ ଭଲ ସ୍ୱାମୀ ହେଇପାରିଲି।
ଆସୁ,
ଏଥିପାଇଁ କେବଳ ତୁମେ ଦାୟୀ ବାପା, ଏଥିପାଇଁ କେବଳ ତୁମେ ଦାୟୀ।
ନାଇଁ ଆସୁ,
ଯଦି ପିଲାଦିନେ ମତେ ଉଚିତ ଶାସନ କରିଥାନ୍ତ, ତାହେଲେ ମୁଁ ଏମିତି ଅବାଧ୍ୟ ପୁଅ ହେଇ ଜନ୍ମ ହେଇନଥାନ୍ତି ବାପା, ଭୁଲ ପରେ ଭୁଲ କରିନଥାନ୍ତି ବାପା।
ଆସୁ,
ପିଲାଦିନେ ମତେ ଦୁଷ୍ଟ ହେଲେ ଯେମିତି ଶାସନ କରୁଥିଲ, ଆଜି ଠିକ ସେମିତି ମତେ ଶାସନ କର ବାପା, ମତେ ଭଲ ବାଟକୁ ଫେରେଇ ଆଣ ବାପା।
ନାଇଁ ଆସୁ,
ବାପା, ଆଜି କାହିଁକି ତମ ହାତ ବାଟ ଖାଇବା ପାଇଁ ମୋର ବହୁତ ଲୋଭ ହଉଛି ବାପା।
ଆସୁ, ଆସୁ,
ମାର ମାର ମତେ ବାପା।
ନାଇଁ ଆସୁ, ତତେ ମୁଁ କେମିତି ମାରିପାରିବି? ତୁ ପରା ମୋ ଛାତିର କଲିଜା। ଆରେ କଲିଜାକୁ ଆଘାତ ହେଲେ ଏ ଦେହକୁ ବହୁତ କଷ୍ଟ ହବ ରେ, ବହୁତ କଷ୍ଟ ହବ। ବିଶ୍ୱାସ ରଖ ଆସୁ, ତୋ ପ୍ରେମ ଯଦି ସତ ହେଇଥାଏ, ତୋ ଭଲ ପାଇବା ଯଦି ସତ ହେଇଥାଏ, ନିଶ୍ଚୟ ଦିନେ ଦିନେ ମୋ ବୋହୂ ମୋ ପାଖକୁ ଫେରି ଆସିବ, ନିଶ୍ଚୟ ଫେରି ଆସିବ।
ଆଉ ସେଇଦିନ ଉପହାରଟା ଭାଉଜଙ୍କୁ ଦେଇଦେବୁ। ସାଙ୍ଗ, ହଁ ରେ, ସେଇଦିନ ସେ ଉପହାରଟା ଭାଉଜଙ୍କୁ ଦେଇଦେବୁ।
ହାତ ରଖି
ତୁମ ବିନା, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ।
ସୁନା ସୁନା ସୁନା
ସୁନା ସୁନା ସୁନା ସୁନା, ଓ ପ୍ରିୟା ତୁମ ବିନା।
ଆଜି ଆମର ବାସର ରାତି, ଅନୁଭୂତି ଆଉ ସ୍ମୃତିର ରାତି। ଏ ବାସର ରାତିର କୁଳଦୀପକୁ ସାକ୍ଷୀ ରଖି ଦୁଇଟି ମନ ଗୋଟିଏ ନାଁରେ ଏ ସଂସାରକୁ ପରିକ୍ରମା କରିବା। ଆଜି ଆମ ପାଇଁ ଏକ ଅନୁଭୂତି,
କିନ୍ତୁ କାହିଁକି
ମାଲିକଙ୍କର ନିଷ୍ପତ୍ତି।
ଆରେ ତମେ ଏମିତି କଣ କହୁଛ? ତମେ ଜାଣିଛ ତମ ମାଲିକ କାହିଁକି ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇ ହେଲେ ଜାଣିଛ, ଗୋଟେ ପୁଅ ଗୋଟେ ଝିଅ ମଥାରେ କାହିଁକି ସିନ୍ଦୁର ଦିଏ, ଆଉ ଗୋଟେ ଝିଅ ଗୋଟେ ପୁଅ ହାତରୁ କାହିଁକି ସିନ୍ଦୁର ପିନ୍ଧେ? ସିନ୍ଦୁର ପିନ୍ଧି ସାରିବା ପରେ ସେ ସାରା ଜୀବନ ତା ନିଜର ହେଇଯାଇଥାଏ।
ତୁଳସୀ, ମୁଁ କଣ କରିପାରିବି? ମୁଁ କଣ କରିପାରିବି ମତେ କୁହ ତୁଳସୀ, ମୁଁ ତମ ପାଇଁ କଣ କରିପାରିବି?
ହେଲେ ତମେ ଜାଣିଛ ବିବେକ, ମୋ ଜୀବନଟା ଏମିତି ଗୋଟେ ପାଣି ଫୋଟକା ଯେ ଏ କୋଉ ପରିସ୍ଥିତିରେ ପଡ଼ି ମୁଁ ଏଠିକି ଆସିଛି ସେ କଥା ତମେ ଜାଣିନ। ହେ ବିବେକ, ତମେ ତ ଭଲ ଭାବରେ ଜାଣିଛ ଆମ ଘରକୁ ଯିବା ପାଇଁ ମୋର ସବୁ ରାସ୍ତା ବନ୍ଦ ହେଇଯାଇଛି। ଆଉ ମୁଁ ବଞ୍ଚି ଥାଉ ଥାଉ ମୋ ବାପା ମତେ ଜିଅନ୍ତା ସୁଧି ହେଇ ପଡ଼ିଛନ୍ତି।
ତୁଳସୀ, ତୁଳସୀ, ତମ ପରିସ୍ଥିତି ମୁଁ ବୁଝୁଛି, ହେଲେ ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର ତୁଳସୀ। ଘରେ ମୋର ସାବତ ମା ମାଡ଼ ଗାଳି ଛଡ଼ା ସେ କିଛି ଜାଣେନି।
ହେ ବିବେକ,
ମୁଁ ଡ୍ରାଇଭର ହେଇ ତା ପୁଅକୁ ପୋଲିସ କରିଛି। ମୁଁ ନିଜେ ଦୁଃଖରେ ରହି ତା ମୁହଁରେ ମୁଁ ହସ ଫୁଟାଇଛି, ହେଲେ ଦରକାର ପଡ଼ିଲେ ସେ ମୋ ଉପରକୁ ହାତ ଉଠେଇ ମାଡ଼ ମାରେ।
ଏ
କୁହ ତୁଳସୀ, ଏ ବାହାଘରକୁ ସେ ମାନି ନେବ କି?
ଏ ବିବେକ,
ତମକୁ ସେ ବୋଉ ରୂପରେ ଗ୍ରହଣ କରିବନି ତୁଳସୀ?
ତାହେଲେ ତମେ କୁହ ମୁଁ ଏବେ କଣ କରିବି, କୁଆଡ଼େ ଯିବି ମୁଁ? ମୁଁ ଯେତେବେଳେ ମୋ ବାପାଙ୍କର ଇଏ କରିଲିନି, ବଞ୍ଚି ଥାଉ ତ ମୋ ବାପା ଯେତେବେଳେ ମତେ ଜିଅନ୍ତା ସୁଧି ହେଇ ପଡ଼ିଲେ, ଆଉ ତମ ହାତରୁ ସିନ୍ଦୁର ପିନ୍ଧି ସାରିବା ପରେ ମୁଁ ତ ଶାଶୁ ଘରେ ବୋହୂ ହେଇପାରିବିନି, ଗୋଟେ ସ୍ୱାମୀର ସ୍ତ୍ରୀ ହେଇପାରିବିନି। ତାହେଲେ ତମେ ଗୋଟେ କାମ କର, ତମ ନିଜ ହାତରେ ମୋ ତଣ୍ଟି ଚିପି ତମେ ଶେଷ କରିଦିଅ, ମାରିଦିଅ ମତେ।
ନାଇଁ ତୁଳସୀ, କେମିତି ମାରିଦେବି? ତମେ ପରା ମୋର ପ୍ରଥମ ପ୍ରେମ।
ତୁମ ବିନା, ତୁମ ବିନା, ତୁମ ବିନା ଜୀବନ ଲାଗେ।
ହେଲେ ମୁଁ କହିବାକୁ ବି ଅନେକ ଥର ଚେଷ୍ଟା କରିଛି, କହିପାରିନି। କାରଣ ଜାଣିଛ କାହିଁକି? ତମେ ମତେ କୁଆଡ଼େ ଭଲ ପାଇବନି, ମତେ ଘୃଣା କରିବ, ମୋ ସହିତ କଥା ହବନି। ସେଇଥିପାଇଁ ମୁଁ ତମକୁ ଏକଥା କହିବାକୁ ମୁଁ ବାଧ୍ୟ ହେଲି। ଆଜି ଗୋଟିଏ ଦୁର୍ଘଟଣା ଆମକୁ ଆଜି ଏକ କରିଦେଇଛି।
ନାଇଁ, ତାହେଲେ ଠିକ ଅଛି, ମୁଁ ସାରା ଜୀବନ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ନାଇଁ ତୁଳସୀ, ଦରକାର ପଡ଼ିଲେ ମୁଁ ତମକୁ ନିଶ୍ଚୟ ଘରେ ରଖିବି। ବୋଉ ମନା କଲେ ବି ମୁଁ ବାହାରେ ଘର ଭଡ଼ା ନେଇ ତମକୁ ରଖିବି, ଆଉ ତୁମେ ମୋରି ପାଖରେ ରହିବ। ତୁମେ ପରା ମୋ ଜନ୍ମ ଜନ୍ମ ପାଇଁ, ତୁମେ ହିଁ ମୋର ଆରମ୍ଭ, ତୁମେ ହିଁ ମୋର ଶେଷ।
ତୁମ ବିନା, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ।
ମୋ ଲାଲା ରାଉରକେଲାରୁ ଲାଲକିଲ୍ଲା ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା। ନୈବେଦ୍ୟ ଆଉ ପ୍ରସାଦ। ନୈବେଦ୍ୟ ଭଗବାନଙ୍କ ପାଖରେ ଅର୍ପଣ କରାଯାଏ, ତାପରେ ଯାଇ ହୋଇଯାଏ ପ୍ରସାଦ, ଯାହାକୁ ଏ କୋଟି କୋଟି ଭକ୍ତମାନେ ଖାଆନ୍ତି। ତାହେଲେ ତୁ କହ, ମୁଁ ମାଲିକ, ତୁ ଚାକର। ମାଲିକ ଯଦି ଭଗବାନ ହୁଏ, ତେବେ ଚାକର ହଉଛି ଭକ୍ତ। ତେବେ ତୁ କହ, ନୈବେଦ୍ୟ କିଏ ଖାଇବ?
ବାବୁ,
ତୁ ନା ମୁଁ?
ବାବୁ,
ଚୁପ୍, ଚୁପଚାପ ଏଠୁ ଚାଲିଯା। ମୋ ଡିସିସନ ଅନୁଯାୟୀ ମୋ ଅଭିନୟ ସରିଯାଇଛି। ଏଣିକି ତା ସହ ଅଭିନୟ କରିବି ମୁଁ। ହଁ, ରାତି ପାଇ ପାଇ ଆସୁଛି, ରଜନୀଗନ୍ଧାର ବାସ୍ନାଟା ସରି ସରି ଆସୁଛି। ଆଉ ଡିଷ୍ଟର୍ବ ନ କରି ମୋ ବାବୁର ଆଦେଶ ମାନି ତୁ ଏଠୁ ଚାଲିଯା।
ହେ ବିବେକ, ଆରେ ଦେଖିଲି ତ, ମୁଁ ସେଦିନ କହୁନଥିଲି ଏଇଟା ଜମା ଭଲ ଲୋକ ନୁହଁ, ଏଇଟା ଗୋଟେ ବୁଢ଼ା, ଏଇଟା ଗୋଟେ ଖୁନି।
ବାବୁ, ଆପଣ,
ସେଦିନର ଅପରାଧୀଟା ମୁଁ ଥିଲି, ହେଲେ ତମ ସମାନ ମିଛ ନାଟକ କରି ଏ ଝିଅଟାକୁ ଟ୍ରାପ୍ କରିନଥିଲେ ଇଏ ମୋ ଅସଲ ଚେହେରାଟାକୁ ପଦାରେ ପକେଇ ଦେଇଥାନ୍ତେ। ସେଥିପାଇଁ ମିଛ ନାଟକ କରି ମୁଁ ତମ ଦି ଜଣଙ୍କର ବାହାଘର କରିଦେଇଥିଲି। ହେଲେ ମୋର ଅସଲ ଉଦ୍ଦେଶ୍ୟ ଥିଲା ନାଁଟା ତୋର, ଗାଁଟା ମୋର। ଆବେ ଏଇଟା ହବ ମୋ ରଙ୍ଗ ମହଲର ରଙ୍ଗବତୀ। ଏଇ ସୁନା ଇଲିଶଟାକୁ ଦେଖି ଗରାଖ ମାନଙ୍କର ଲମ୍ବା ଲାଇନ ଲାଗିବ।
ବାବୁ, ଆପଣଙ୍କ ମାୟା ଜାଲକୁ କାଟି ଠିକ ଠିକ କରିଦେବି। ଆପଣଙ୍କର ତୁଳସୀର ଛାଇ ବି ଟିକେ ପକେଇବାକୁ ଦେବିନି ଆପଣଙ୍କ ଦେହରେ।
ହେଲେ ଶୁଣିଯା ବିବେକ, ଯୋଉ ଭାଇ ପାଇଁ ମୋ ପାଖରୁ ଲକ୍ଷ ଲକ୍ଷ ଟଙ୍କା ନେଇ ପୋଲିସ ଅଫିସର ବନେଇଛୁ, କାଲି ସକାଳର ଖବର କାଗଜରେ ବଡ ବଡ ଫ୍ରଣ୍ଟ ପେପରରେ ବାହାରିବ, ବିବେକର ଗେହ୍ଲା ଭାଇ ସବ ଇନ୍ସପେକ୍ଟର ମାନବ ଅଜଣା ଗାଡି ଧକ୍କାରେ ମରିଯାଇଛି। ଗାଡିଟା ଖୋଜିବା ପାଇଁ କେସଟା କ୍ରାଇମ ବ୍ରାଞ୍ଚକୁ ଦିଆଯାଇଛି। ଏଇ କଥାଟା ସହିପାରିବୁ ତ?
ମାନବ ଯେତେବେଳେ ଛୋଟିଆଟେ ହେଇଥିଲା, ପେନସିଲ କାଟୁ କାଟୁ ତା ହାତଟିକୁ କାଟି ଦେଇଥିଲା। 7 ଦିନ ଯାଏ ସେ ଭାତ ଖାଇଥାଏ। ମୋ ନିଜ ହାତରେ ତାକୁ ଭାତ ଖୋଇଦେଲି। ବାବୁ, ସତରେ ମୁଁ ଗରିବ, ଆପଣଙ୍କ ପଇସା ନେଇ ମୁଁ ତାକୁ ପାଠ ପଢେଇଛି। ଆଉ ମୋ ମାନବ ଟିକେ ମାଛ ଖାଇବାକୁ ଭଲ ପାଏ, ମାଛ ଖାଇବାକୁ ଭଲ ପାଏ ବୋଲି ମୁଁ ତାକୁ ମାଛକୁ ଛଡେଇ ଛଡେଇ ଖୋଇଦିଏ, ଆଉ କଣ୍ଟାକୁ ଚୁଚିବି ଚୁଚିବି ମୁଁ ନିଜେ ଖାଏ।
ବିବେକ, ଏଇ
ଏ ତୁଳସୀ, ମୁଁ ତମକୁ ହାତ ଯୋଡୁଛି, ତମ ଭଳି ଦେବୀ ଭଳି ସ୍ତ୍ରୀର ମୁଁ ସ୍ୱାମୀ ହେବା ପାଇଁ ଅଯୋଗ୍ୟ।
ହେ ବିବେକ, ଏଇ ଏଇ, କିଏ କହିଲା ତମେ ଅଯୋଗ୍ୟ ବୋଲି? କିଏ କହିଲା? ଯୋଉ ମଣିଷ ପରଲୋକଙ୍କ ପାଇଁ ଜୀବନ ଦାନ ଦେଇଦିଏ, ପର ଦୁଃଖରେ ଦୁଃଖୀ ହେଇପାରେ, ନିଜ ଭାଇକୁ ମଣିଷ କରିବା ପାଇଁ ନିଜ ସ୍ତ୍ରୀଟାକୁ ବି ବଳି ପକେଇ ଦିଏ, ସେଭଳି ମହାପୁରୁଷଙ୍କୁ ଏ ମୋର କୋଟି କୋଟି ନମସ୍କାର।
ବାସ୍, ହେଇଗଲା, ଆଉ ନାଟକ କରନା। ନାଟକ କରି ଆଖିରୁ ଲୁହ ଝରାଇ ମମତାର ବନ୍ଧନରେ ବାନ୍ଧିବାକୁ ଚେଷ୍ଟା କରନା।
ବାବୁ,
ହେ ବିବେକ, ଆରେ ତମେ କିଛି କହୁନ କାହିଁକି? ତମେ ପରା ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ତମ ସ୍ତ୍ରୀ କରି ଆଣିଛ। ଶେଷରେ ତମେ କଣ ଏଇ ଲାଲା କଥାରେ ବିଶ୍ୱାସ କରିଯିବ? ଲାଲା
ବାସ୍,
ନାଇଁ, ତମେ ଜମା ରାଜି ହୁଅନି।
ଆରେ ତୋ ଗପଟା ଶୁଣି ଶୁଣି ରାତି ପାଇଯିବ ଲାଗୁଛି, ଆଉ ମୋ ମୁଡ ଅଫ୍ କରନା। ଆମେ ନେ ମଦ ପିଇ ସ୍ତ୍ରୀର ଲଙ୍ଗଳା ରୂପକୁ ଆଖି ଖୋଲି ଦେ।
ନାଇଁ ନାଇଁ, ସେ ନାଇଁ ବିବେକ, ନାଇଁ ବିବେକ, ନାଇଁ, ସେ ମଦ ନୁହଁ, ସେ ବିଷ।
ଆବେ ପିଇବେ।
ବିଷ ଗୁଡାକ ପିଅନି ବିବେକ। ଆରେ ବିବେକ, ସେ ବିଷ ପିଅନି। ନାଇଁ ବିବେକ, ଆରେ ମୋ କଥା ଥରେ ଶୁଣ। ଆରେ ତମେ ସେ ବିଷ ଗୁଡାକ ପିଅନି, ତା ନହେଲେ ଲାଲା ଏ ତମ ଜୀବନଟା ବର୍ବାଦ କରିଦବ। ଆରେ ବିବେକ, ଆରେ ମୋ କଥା ଥରେ ଶୁଣ।
ଖୁଦ କଣିକା ଖାଇବ ବୋଲି ବଣୁଆ ଜାଲରେ ନିରୀହ କପୋତଟା ପଡ଼ି କପୋତୀର ଡାକ ଶୁଣି ଖାଲି ଛଟପଟ ହେଉଛି।
ଏଇ ବିବେକ,
ନା ଖୁଦ ଖାଇପାରୁଛି, ନା ବଣୁଆ ଜାଲରୁ ସେ ମୁକୁଳି ପାରୁଛି। ଆଉ ଏ ନିରୀହ କପୋତଟା କପୋତୀର ଆଖିରେ ଲୁହ ଦେଖି ଖାଲି ଗୁମୁରି ଗୁମୁରି କାନ୍ଦୁଛି, ଆଉ ଅପେକ୍ଷା କରିଛି ସେ ବଣୁଆ ଶରରେ କୋଉ ଦିନ ସେ ଲହୁ ଲୁହାଣ ହେବ, ଲହୁ ଲୁହାଣ।
ଏଇ
ଆବେ ପିଇ।
ଏ ବିବେକ, ଆରେ ଉଠ ବିବେକ, ଉଠ। ଦେଖ, ମୁଁ ତମ ତୁଳସୀ ଡାକୁଛି। ଆରେ ଉଠ ବିବେକ। ଆରେ ତମେ ମୋ ରାମଚନ୍ଦ୍ର ଲକ୍ଷ୍ମଣକୁ ରକ୍ଷା କରିବା ପାଇଁ ରାବଣ ସହିତ ଲଢେଇ କରିଥିଲା। ଆରେ ଉଠ। ଆରେ ମୁଁ ତମର ସତୀ ସୀତା ଡାକୁଛି। ଆରେ ରାବଣ ସହିତ ଯୁଦ୍ଧ କର। ଆରେ ଉଠ ବିବେକ, ମୁଁ ତମର ତୁଳସୀ ଡାକୁଛି।
ଆରେ ବିବେକ ଆଜି ବିବେକ ଶୂନ୍ୟ ହୋଇଯାଇছিল। ତା ମାଲିକର ବିଶ୍ୱସ୍ତ ଚାକର ସାଜି ଶାନ୍ତିରେ ସୁନା ପିଲା ହୋଇଯାଇଛି।
ନାଇଁ
ତାକୁ ଡିଷ୍ଟର୍ବ କଲେ ମାରିଦେବି, ମାରିଦେବି ନା ତତେ, ମାରିଦେବି।
ନାଇଁ।
ମାନେ
ତୁ ଚୁପ୍ କର, ଏଠୁ ଚାଲିଯା।
ଆଉ ଯଦି ନ ଯାଏ
ତୋ ହାତ ଦିଟାକୁ ଗଣ୍ଡିରୁ ଅଲଗା କରିଦେବି।
ଆବେ ଉଚ୍ଚା ଆୱାଜ କୋ ଲାଲା ପସନ୍ଦ କରେନି। ଓ ଲାଲା ଯାହା କହେ ଖୁଲମ ଖୋଲା, ଆଉ ଯାହା କରେ ଖୁଲମ ଖୋଲା।
ଆରେ ତମର କିଛି ହବନି, ମୁଁ ତମକୁ ମେଡିକାଲ ନେଇଯିବି, ମୁଁ ତମକୁ ମେଡିକାଲ ନେଇଯିବି, ତମର କିଛି ହବନି। ଆରେ ତମେ ଏଇଟା ଗୋଟେ ମଣ, ଏଇଟା ଗୋଟେ
ଏ କାଞ୍ଚି, କାଞ୍ଚି ଏ କାଞ୍ଚି, ଶଳା କେତେ ଆଶା କରିଥିଲି ବେ। ଶଳା ଗାଁରୁ ଆଣିକି ତାକୁ ମୁଁ ସହରରେ ଚାକିରି କଲି, ଭାବିଲି ବାହାରିକି ଘାଣ୍ଟିବି। ଶଳା ଯେତେବେଳେ ଗାଁରେ ଥିଲା ମୋ ସହିତ ଖାଲି ଘସର ମସର ଘସର ମସର ଘସର ମସର ହଉଥିଲା। ଯେମିତି ପବନ ପାଇଲା ସହରର, ମତେ ଆଉ ବାସି ହେଲେ ପଚାରୁନି। କାଞ୍ଚି,
କିରେ, ଏତେ ଗେହ୍ଲେଇ ଗେହ୍ଲେଇ ହେଇ କାଞ୍ଚିକି ଡାକ ପକଉଛୁ? ହଁ, ତୁ ଶଳାଟି ଖୋଲା ପଡିଆ ପାଇଛୁ, ଖେଳ ନ କରି ତୁ କଣ ଛାଡିବୁ?
ଇଏ ମଉସା, ଇଏ ସେ ସୁଯୋଗ ଦଉଛ କାହିଁ? ଇଏ ମୁଁ ୱାନ୍ ଡେ ପ୍ଲେୟାର ହେଲେ ତମେ ପା ଟି20 ପ୍ଲେୟାର। ଶଳା ଏମିତି କାଇଦାରେ ଘାଣ୍ଟୁଛ, ଏମିତି କାଇଦାରେ ଘାଣ୍ଟୁଛ, କାଞ୍ଚି ମତେ ଆଉ ପଚାରୁନି।
ବେ ପଚାରିବ କଣ ବେ? ଆଉ ଦିନ କେଇଟା ଅପେକ୍ଷା କର, କାଞ୍ଚି ତତେ ଆଉ ଚିହ୍ନି ପାରିବୁନି।
ହଁ, ଠିକ କଥା। ଶଳା ଆମ କମ୍ପାନୀ ସାରା ସମସ୍ତେ କହୁଛନ୍ତି ଶଳା ବାଙ୍କ ମଉସା କି କିମିଆ ଜାଣିছে କିଏ ଜାଣି, ଯେତିକି ଶଳା ଝିଅ ଆସିକି ତା ଦେହରେ ପିଟି ହଉଛନ୍ତି।
ବେ ଖାଲି ପିଟି ହଉଛନ୍ତି କଣ ବେ?
ଆଉ
ଅପେକ୍ଷା କର, ପୁରା ଲାଗିଯିବେ ହେଲା। ବେ ଗୋଟେ ଗଲା ଆଉ ଗୋଟେ ଆସି ପହଞ୍ଚି ଯାଉଛନ୍ତି। ଏବେ ବେ ଏମିତି ବେଳାରେ ଭଗବାନ ମତେ ଜନ୍ମ କରିଛନ୍ତି। ବେ ଚାହିଁ ଦେଲା ବେଳକୁ ଆସି ମୋ ପାଖରେ ପହଞ୍ଚି ଯାଉଛନ୍ତି ପରା। ବେ ମୁଁ ତ ସେଇ ସୁଯୋଗର ପୁରା ଆଣ୍ଠୁଆ ଗୋପାଳ ହେଇକି ଖେଳ କଲି ଆଉ।
ଇଏ ମଉସା,
କଣ
ଇଏ କଥା କଣ କି ମତେ ସେ ସୂତ୍ର ଗୁଡାକ ସବୁ ଶିଖଉନ, ମୁଁ ଟିକେ ଝିଅକୁ ଲାଇନ ମାରିକି ଥାନ୍ତି। ସତ କଥା କହୁଛି ମଉସା, ତମେ ମତେ ସୂତ୍ର ଶିଖାଇ ଦିଅ, ସାରା ଜୀବନ ମୁଁ ତମକୁ ଗୁରୁ ମାନିବି।
କଣ ଗୁରୁମାନି? କଣ ଗୁରୁମାନି? କଣ ସୂତ୍ର ଶିଖିବି? କଣ ଗୁରୁମାନି କଣ?
ସତ କହୁଛି ମଉସା,
ହଁ।
ତମ ମଝି ଗୁଡ ନା ନା, ତମ ମୁଣ୍ଡ ଥଉଛି। ସତ କଥା କହୁଛି, ମୁଁ ତମ ଗୁରୁ ମାନିବି।
ହଁ, ଗୁରୁମାନିବୁ ତ ସୂତ୍ର ମୁଁ ଆଜି ଶିଖେଇଦେମି ହେଲା, ସବୁଦିନ ମନେ ରଖିଥିବୁ ହେଲା।
ହଁ।
ଶୁଣ, ଯେମିତି ମୋ ପାଦ ଛୁଇଁଲୁ ସେମିତି କାଇଦା କରି କାଇଦା କରି ଦେହ ଝିଅଙ୍କର ମୁଣ୍ଡରୁ ଅଣ୍ଟା ଯାଇ ଛୁଇଁବୁ ହେଲା। ଜମା ବାପା ମାଡ଼କୁ ଭୟ କରିବୁନି ହେଲା, ନହେଲେ ତ ବାଜିଯିବ। ଆଉ
ବାଜିଯିବ ମାନେ?
ବାଜିଯିବ ମାନେ ତୁ ତାଙ୍କ ମୁଣ୍ଡରୁ ଦେହକୁ ଛୁଇଁବୁ, ସେ କଣ ତତେ ଛାଡ଼ିବେ?
ଇଏ ମଉସା, ତା ମାନେ ତମେ ତ ମାଡ଼ ଖାଇଥିବ ଆଉ।
ହଁ, ସେ କଥା ତୁ ମନେ ପକା ନବେ, କହିଲା ବେଳକୁ ମୋର କଣ ହେଇଯାଉଛି। ସେ ଥରେ କଣ ହେଇଛି ବେ, ମୁଁ ଏଇ ଲକ୍ଷ୍ମୀ ବସରେ ଯାଉଥାଏ, ଏ ଶଳା ତ ସରକାର କରିଦେଇଛି 5 ଟଙ୍କା 10 ଟଙ୍କା। ବେ ଏତେ ଭିଡ଼ ଯେ ବେ ମୁଁ ଚଢିଲା ବେଳେ ଏତେ ଭିଡ଼ ଯେ ସୋରିଷ ପକେଇଲେ ତଳେ ପଡ଼ିବନି ଆଉ। ବେ ସେଇ ଭିଡ଼ ଭିତରେ ଜଣେ ମୋଟା ସ୍ତ୍ରୀ ଲୋକ ମୋ ଆଗରେ ଛିଡା ହେଇଛି।
କୁଣ୍ଡେଇ ପକେଇଛ?
ବେ ବାଲୋ, ବାବା, ସିଏ ଭୁଲ ହଠାତ୍ କିନା କରିବୁନି, ତାର କାଇଦା ଅଛି, ମଝିରେ ମଝିରେ ତତେ କରତେ ହବ, ହେଲା?
ଆଉ ହଁ ହଁ ହଁ,
ତୁ ଜମା ବ୍ୟସ୍ତ ନା, ମୁଁ ଶିଖଉଛି, କାଇଦାଟା ଶିଖ ଆଗ, ହେଲା? ବାସ୍, ସେଇ ଭିତରେ ବାବା ମୋର ଟିକେ କଣ ହେଲା, ପେଟଟା ଟିକେ ଗୋଲୁ କଲା।
କଣ
ପୁଅ, ଆଉ ସେ ଭିଡ଼ ଭିତରେ ମୁଁ ଆସ୍ତେ ଆସ୍ତେ ମୋ ହାତଟାକୁ କାଢିଥିଲି, ଆଉ ଯେମିତି କାଢିଛି ସେମିତି ମୋର ଗଲୁ କରୁଥାଏ ରେ। ମ୍ୟାଡାମ ପେଟକୁ ଭାବି ମୋ ପେଟ ଭିତରେ ରାମ୍ପିଲି, ଆଉ ବେ ମୋର କଣ ସେତିକିରେ ଗଲୁ ମରୁଛି?
ଆଉ
ହଁ ବେ, ମ୍ୟାଡାମ ସେଇଠୁ କହିଲେ ଏସବୁ ଭଲ ହଉନି।
କଣ?
ମୁଁ କହିଲି ମ୍ୟାଡାମ, ବସର ଆଠାରୁ ଆଉ ବେଶୀ ଭଲ ହେଇପାରିବନି।
ଆଉ ତାପରେ
ତାପରେ କିଏ ସମ୍ଭାଳେ କି ମାଡ଼ବେ ରଙ୍ଗ, ଜୀବନରେ ଏତେ ଗୁଡେ ଭୁଲ ହେଇଗଲା ବେ।
କଣ ହେଲା?
ଖାଲି କଣ ସେତିକି ବେ, ସେ ବସରେ ଗୋଟେ କେମ୍ପା ବି ଥିଲା ବେ, ସିଏ ବି ମତେ ଛାଡ଼ିଲାନି ବେ, ସିଏ ବି କହିଲା ମାରିବ ବୋଲିକି ବେ।
ଆଉ ତାପରେ
ତାପରେ ସେତିକିରେ ମନ ଶାନ୍ତି ହେଲାନି ବେ।
ଆଉ ପୁଣି ପାଇଗଲେ।
ଚଞ୍ଚା କିଳା ଥିଲା ବେ, ମତେ ବସ ବାହାରକୁ ଫିଙ୍ଗିଦେଲେ ରେ।
ଇସ୍,
ସିଏ ଶଳା କିଳାଟି ମୋ ଜାଗାରେ ବାଜିଗଲା।
ଶଳା ବୁଢାର ଫୁଙ୍କା ନାମି ଫାଟି।
ଭାରି ମଜା ଲାଗିଥିବ ନାଇଁ? ଜାଣିଛ ମୁଁ ଏବେ କଣ କରିବି ଜାଣିଛ? ଭିଡ଼ ଥିବା ବସରେ ଉଠିବି, ଆଉ ତାପରେ ଭିଡ଼ ଥିବା ବସରେ ଉଠିବି, ଆଉ ତାପରେ ସମସ୍ତେ ତାଙ୍କ ପେଟ ଭାବି ମୋ ପେଟକୁ ଟିକେ କୁଣ୍ଢେଇ ପକେଇବେ। ତାପରେ ଯୋଉ ମଜା ଲାଗିବ କାଇଁ କହୁଛ?
ଏ ରାଣ୍ଡି ଛୁଆ, ତୁ ଭାରି କୁଲୁରି ହଉଛୁ ଦେଲା।
ଏ ମଉସା, ହେଟା ତା ଦୋଷ ନୁହଁ, ସେଟା ବା ତା ବୋଉର ଦୋଷ।
ଖାଲି କଣ ସେତିକି ବେ?
ଆଉ
ଏ ଦୋଷ ତା ଆଇର ଥିଲା ବେ, ତା ପେଟକୁ ପରା ଭାବି ମୋ ପେଟକୁ ରାମ୍ପି ଦେଇଥିଲି।
ହେଇଟି ଜାଣିନ କି, ମୋ ଆଈ ପରା ମତେ କହିଥିଲା, ତୋର ଯଦି ପ୍ରେମ କରିବାକୁ ଇଚ୍ଛା ହୁଏ ତାହେଲେ ଭିଡ଼ ଥିବା ବସରେ ଉଠିବୁ, ଆଉ ତାପରେ ସମସ୍ତେ ଜାଣି ଯାଇ ଆଉ ତାପରେ କି ଚମତ୍କାର।
ଇଏ
ଲୋ କାଞ୍ଚି ଲୋ, ତତେ କଣ ପଟେଇବା ଫର୍ମୁଲା ମାଲୁମ ଅଛି ନା କଣ ଲୋ?
ନାଇଁ ମ, ଏ ବୁଢା ମଉସା ଠାରୁ ବହୁତ କମ ଜାଣିଛି।
ଆଉ
ଏଇ ଏଇ ଏଇ, କଣ କହିଲୁ? ମୁଁ ମଉସା ନା? କେଇ ଏଙ୍ଗଲରୁ ମତେ ମଉସା କହିଲୁ? ନା ନା, ଲଙ୍କା ପାଚିଗଲେ କଣ ତା ରାଗ କମି ଯାଉଛି?
ସରି ସରି ସରି, ଭୁଲ ହେଇଗଲା, ମାନେ ଭାଇ ଭାଇ ଭାଇ।
ହଁ, ବାଟୁକୁଆ ଜମା ସେ ଭୁଲ କରିବୁନି, ହେଲା? ବେ ରଙ୍କ, ଆଉ ଗୋଟେ ସୂତ୍ର ଶିଖିବୁ?
ହଁ ମଉସା।
ବେ, ମୋ ପାଖରେ ଅନେକ ସୂତ୍ର ଅଛି,
ମଉସା, ଯେତେ ସୂତ୍ର ଅଛି ତମେ ଗଳ ଗଳ କରି ସବୁ କହିଯାଅ, ମୁଁ ସବୁ ଗାପ ଗାପ କରି ଗିଳିଯିବି। କହିଯାଅ।
କିନ୍ତୁ ଗୁରୁ ଦକ୍ଷିଣା ଦବୁ, ଜମା ଭୁଲିବୁନି।
ଦେବି ଦେବି।
ହଉ ଶୁଣ, ଯେମିତି ମାଡ଼ର ଗଲୁଟା ଟିକେ ମରି ଯାଇଛି, ବାହାରିଲି ଆଉ ବେପାର।
ହଁ ହଁ, କୋଉଠି ବେପାର?
ବେପାର?
କି ବେପାର?
କି ବେପାର?
ମୋର ସେଇ ଚଢି ବେପାର।
ଚଢି।
କି ବେପାର?
ଚଢି ନବ ଚଢି ବେ, ଚଢି ବେପାରରେ ମୁଁ ଶହେ ଶହେରେ ଖେଳିଲି।
ହଁ, ତାପରେ?
ହଁ ବେ, ତାପରେ କଲିକତା ଗଲି, ହାଉଡା ମାନେ କଣ ବାଘାର।
ହଁ
ହଁ ବେ, ଭୁଲ ଉଠିନି, ବାଘାର ପଳେଇଗଲି ବେ, 200-300 ଚଢି କିଣି ଆଣିଲି।
ହଁ,
ହଁ,
ବାପରେ ବାପ,
ତାପରେ ମାର୍କେଟ କହି
ତାପରେ ତମକୁ ସବୁ ଗୁଟି ଗୁଟି କହିମି ନା ବେ, ବୁଝିପାରୁନ ନା? ଚଢି ଆଣି କଣ କରିବି ବେ? ଯେମିତି ଚଢି ଆଣିଲି, ଗାଁକୁ ଧରିକି ବାହାରିଲି, ଆଉ ବେପାର ଆଉ ଗୋଟେ ଅଭ୍ୟାସ ହେଇଗଲା, ଆଉ ତଳେ ଚଢି ଉପରେ ଲୁଙ୍ଗି, ଆଉ ସେଇ ଅଭ୍ୟାସଟା ଯେମିତି ରହିଗଲା।
ଆଉ
ବେ କଣ ହେଇଛି କି ରାତିରେ ତ ଶୋଇଛି, ଆଉ ସ୍ୱପ୍ନ ଦେଖିନି, ଆଉ
ତାପରେ କଣ ସପନ?
ସ୍ୱପ୍ନ
ଏକା ଥରକର ମୋ ସବୁ ଚଢି ବିକ୍ରି ହେଇଛି,
ସତରେ?
ସବୁ ଚଢି ବିକ୍ରି ହେଇଛି ବେ। ରାତି ପାଇଲା ଯେମିତି ଫେଣି ଉଠିକି ଦୌଡ଼ିଲି, ଚଢି ନବ ଚଢି, ଚଢି ନବ ଚଢି, ଖେଳେଇଦେଲି।
ହଁ, ତାପରେ ହଁ,
ଆଉ ହେଇ ବେ, ମୁଁ କଣ ଆଉ ନିଦ ଅଳସରୁ ଉଠିକି ଆଉ ଜାଣିଛି କି ମୋର କିଛି ଅଭାବ ରହିଯାଇଛି ବୋଲି? ବେ ଯେମିତି ଗାଁକୁ ବାହାରିଛି ଚଢି ନେଇକି ବେ, ଲୋକମାନେ ସେଠି ସ୍ତ୍ରୀ ଲୋକଟା ଥିଲେ, ଆଉ କିଏ ଦେଖିକି ହସୁଛି, କିଏ କିଲୁରୁଛି, ଝାଡ଼ା ମାଠିଆ ଡାକିନି ସିନେମା ଦେଖୁଛି ତ।
କଣ କହିଲେ?
ବେ ମୁଁ କିଛି ବୁଝିପାରିଲି ବେ, ସିନେମା ଦେଖ କହୁଛି, କଣ କହୁଛି ବେ? ବେ ଦେଖିଲା ବେଳକୁ ମା ମୋର ଚଢି ଅଛି, ଲୁଙ୍ଗି ଅଛି, କି ମାଡ଼ ବେ ସେ।
ଛତୁ ଫୁଟେଇ ଦେଇଥିବେ ତ ଆଉ।
ବେ ତୁ ସେ କହୁନା, ହେ କଥା କଣ କହୁଛୁ ବେ?
ତାପରେ କଣ ହେଲା?
ତାପରେ କଣ କରିବି ବେ, ସେତିକିରେ ତ ଆଉ ଇଏ ହେଲାନି।
ହଁ,
ତାହେଲେ ମୁଁ ଫେରିକି ଆଇନି।
ମାରିକି ମାରିକି ପୁରା ଛତୁ ଫୁଟ ଦେଇଥିଏ ଶଳା, ପିଟି ପିଟି ତ ଯଦି ସେଠି ମାରି ଦେଇଥାନ୍ତେ ନା ଶଳା, ମୁଁ ଶାନ୍ତି ପାଇଥାନ୍ତି। ତା ନହେଲେ ଶଳା ମୋ ଖାଇବା ବେଲ ଭିତରେ ତୁ ବାଲି ପକେଇ।
ଶଳା, ଏଇଟା ମତେ କହୁଥିଲୁ ଗୁରୁ ଭାବି ପୂଜା କରିବି। ବେ ରଙ୍କ, ତୁ ମୋ ରାଣ୍ଡି କାଞ୍ଚି ଉପରେ ନଜର ପକେଇଛୁ ନା ବେ?
ହଁ।
ଏଇ ବେ, ବେ ମୋ ରାଣ୍ଡି କଣ କରୁଛୁ ବେ?
ଖାଲି କଣ ସେତିକି ନା କଣ ବା?
ଆଉ କଣ ଲୋ?
ହେଇନି, ତମେ ପାଖକୁ ଆସୁନ। ଖାଲି କଣ ସେତିକି ଭାଇ, ସେ ପରା ଗାଁରେ ରହିକି ସହରରେ ମତେ ଚାକିରି ଦେଇଛନ୍ତି।
କଣ ହେଲ ଲୋ କାଞ୍ଚି? ସେ ଭୁଲ ଆଉ କରନା ଲୋ, ଲୋ ତୁ ଆଉ ସେ ଭୁଲ କରନା।
କାହିଁକି?
କଣ ଦେଖି ତୁ କିଛି ଜାଣିପାରୁନୁ?
କଣ ହେଇଛି?
ଲୋ ଆଖି ପଶିଗଲାଣି ଲୋ, ତା ଗୋଡ ସରୁଆ ହେଇଗଲାଣି, ତା ହାତ ବି ସରୁଆ ହେଇଗଲାଣି। ଆକୁ ହେଇଛି, ହେଇଛି ଲୋ କାଞ୍ଚି, ଲୋ ତାକୁ ଏଡ୍ସ ହେଇଛି।
କଣ କଣ ହେଇଛି?
ଯାଇନି କହିଲା ମତେ ଚଢିଯିବି ତ ତଣ୍ଟି କାଟିଦେବି ଏ କାଞ୍ଚି।
ସତରେ?
କାଞ୍ଚି ଲୋ, ସତ କଥା କହୁଛି। ସେ ବୁଢା ମିଛ କଥା କହୁଛି, ଡାହା ମିଛ କଥା କହୁଛି, ତା କଥାରେ ଜମା ବିଶ୍ୱାସ କରନି ନା।
ନା ନା, ସେ ସତ କହୁଛନ୍ତି। ତମ ଗୋଡ ସରୁ ଦେଖାଯାଉଛି, ତମ ହାତ କଣ ଦେଖାଯାଉଛି, ତମେ ପତଳା ଦେଖାଯାଉଛ। ହେଇଛି, ହେଇଛି, ହେଇଛି।
ମତେ ଯାଇନି। ନା, ହେଇନି।
ଦେଖ, ମୁଁ କହିଦଉଛି, ତମକୁ ଏ ରୋଗ ହେଇଛି ମାନେ ମୁଁ ତମକୁ ବାହା ହେବିନି।
ଲୋ, ଇଏ କାଞ୍ଚି ମତେ ବାହା ହବୁନି।
ନା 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 ନା, ମୋର ତମ ଦରକାର ନୁହଁ, ମୋର ଇଏ ଚଳିବେ।
ବାହା ହବୁନି ତ ଅଭିଶାପ ଦେବି।
ଅଭିଶାପ ଦବ?
ତୋ ମୁଣ୍ଡରେ ଉଙ୍କୁଣି, ନାକରେ ସିଙ୍ଗାଣି, ତୋ ମୁଣ୍ଡରେ ଉଙ୍କୁଣି, ନାକରେ ସିଙ୍ଗାଣି, ଦେହ ସାରା କାଛୁ କୁଣ୍ଡିଆ। ଆଜି ତୋର ବାହାଘର ବିଆ ଚନ୍ଦା ମୁଣ୍ଡିଆ ଚନ୍ଦା। ମତେ ଯାଇନି,
ବେ ଏଡ୍ସ ହେଇଛି।
ହଁ, ତତେ ଏଡ୍ସ ହେଇଛି।
ମତେ ଯାଇନି।
ମୁଁ ଜାଣି।
ମତେ
ବେ ତତେ ହେଇଛି ବେ।
ମତେ ହେଇନି।
ଏଠି କି ଫାଷ୍ଟ ଚାଲିଛି?
ସାରେ, ମୁଁ ଏଇ ବାଟେ ଆଉଥିଲି, ମତେ କହୁଛି ଏଡ୍ସ ହେଇଯିବ।
ଏ ବାଙ୍କ, କୁଆଡେ ଗଲା ସେ ବୁଢା? ଯା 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 ଯା, ଆରେ ଯା, ତାକୁ ନେଇ ଆ, ଯା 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 ଯା।
ପକେଇକି ମୁଣ୍ଡ ଆଗୁଛି ସାର୍।
ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା। ଆଉ କିଛି ସମୟ ପରେ will paper ଦସ୍ତଖତ ସରିଗଲେ ମୁଁ ହେଇଯିବି ଶିଳ୍ପପତି ମିଷ୍ଟର ଲାଲା।
ଆରେ ଓ ମଣିଷ, ମତେ ମାରିଦେଲେ ଯଦି ଖୁସି ହବ ତାହେଲେ ମତେ ମାରିଦେ। କାହିଁକି ଏମିତି ଭୋକ ଉପାସ ରଖି ଡହଳ ବିକଳ କରି ମାରୁଛୁ? କି ଦୋଷ କରିଥିଲି ମୁଁ ତୋର?
ଦୁଷ
ଆରେ ଏମିତି ମାରିଦେବି? ଏ ଯାଏ ପରା କମ୍ପାନୀ ମୋ ନାକୁ ଆସିନି। ଆରେ ନିଅ ନିଅ, ଏଇ ନିଅ ଏଗ୍ରିମେଣ୍ଟ ପେପର, ଏଇଥିରେ ଦସ୍ତଖତ କରିଦିଅ।
ନା,
ନିଅ।
ମୁଁ କେବେ ସେ ପେପରରେ ସିଗ୍ନେଚର କରିପାରିବିନି, କେବେ ବି ନୁହେଁ।
ଦେଖିପାରୁଛୁ ମୋ ହାତରେ କଣ ଅଛି? ତୁ ଯଦି ମୋ କଥା ନ ମାନିବୁ, ମୁଁ ବାଧ୍ୟ ହେଇ ମାଡ଼ ମାରିବି।
ତୁ ମତେ ଜୀବନରୁ ମାରିଦେଲେ ବି ମୁଁ କେବେ ତୋ କଥା ରଖିପାରିବିନି। ଆରେ ଓ ମଣିଷ, ଖାଇବାକୁ ନ ପାଇ ଭୋକ ଉପାସ ଡହଳ ବିକଳ ହଉଥିଲୁ, ରାସ୍ତା କଡ଼ରେ ଅଇଠା ପନ୍ଥା ତାକୁଥିଲୁ। କାହିଁକି କେଜାଣି ତୋତେ ଦେଖି ଦୟା ଆସିଲା, ମୁଁ ଘରକୁ ନେଇ ଆସିଲି। ହେଲେ ମୁଁ ଜାଣିନଥିଲି ତୁ ଗୋଟେ କୁକୁର।
କଣ କହିଲ? ମୁଁ ଗୋଟେ କୁକୁର?
ହଁ, ତୁ ଗୋଟେ କୁକୁର, ତୁ ଗୋଟିଏ ଅଇଠା ଜୋତା କୁକୁର।
ମୁଁ ଗୋଟେ କୁକୁର?
ହଁ।
ଆବେ ଲାଲା, ବାପାଙ୍କ ଦେହରେ ହାତ ଦେବା ପାଇଁ ଚେଷ୍ଟା କରନା, ନହେଲେ ତ ହାତଟାକୁ ମୋଡ଼ି ଭାଙ୍ଗିଦେବି। ଭଲ ହେଲା ତୁ ବି ଆସିଯାଇଛୁ। ମୁଁ ଚାହୁଁଥିଲି ତୁ ଘରକୁ ନ ଫେରି ସେଇ ବାଟରେ ହଜିଯା। ହେଲେ ତୁ ଯେତେବେଳେ ଫେରି ଆସିଲୁନି, କଥା ଥିଲା କମ୍ପାନୀଟା ମୋ ନାଁରେ କରିଦେବେ। ହେଲେ ତୁ ଯେତେବେଳେ ଫେରି ଆସିଲୁନି, କମ୍ପାନୀ ଆଉ ମୋ ନାଁକୁ ଆସିବୁନି। ବୁଢ଼ାର ଏକମାତ୍ର ଦୁର୍ବଳତା ହଉଛୁ ତୁ। ତତେ ମାରିଦେଲେ ବୁଢ଼ା ମୋ ନାଁରେ କମ୍ପାନୀ କରିବ। ମାରିଦେବି, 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 ମାରିଦେବି।
ତୁ ମୋ ପୁଅକୁ ମାରିଦେବି? ସେ ମୋ ପୁଅ ନୁହେଁ, ସେ ମୋ ଆଖିର ଜ୍ୟୋତି। ତା ବିନା ମୁଁ ଅନ୍ଧ ହେଇଯିବି, ତା ବିନା ମୁଁ ଅନ୍ଧ ହେଇଯିବି। ଆରେ ଦେ ସେ ପେପର ଦେ, ମୁଁ ସିଗ୍ନେଚର କରିଦେବି।
ନାଇଁ ବାପା, ଆରେ ତୁମେ ଏଟାକୁ ଭୟ କରିବା କିଛି ଦରକାର ନାହିଁ। ଏଇଟା ଆମର କିଛି ବି କ୍ଷତି
ନାଇଁ ଆସୁ, ଏଇଟା ମଣିଷ ନୁହେଁ, ଏଇଟା ଗୋଟେ କଂସେଇ। କଂସେଇ ମାନଙ୍କର ଦୟା ମାୟା ମମତା କିଛି ନଥାଏ, ସେମାନେ ସ୍ୱାର୍ଥ ପାଇଁ କିଛି ବି କରିପାରନ୍ତି। ଦେ ନା ସେ ପେପର ଦେ, ମୁଁ ସିଗ୍ନେଚର କରିଦେବି।
ନାଇଁ ବାପା, ତମେ ସେ ଭୁଲ କର ନା।
ଆସୁ।
ଆରେ ବାପା, ମୁଁ ପରା ତୁମ ପାଖରେ ଅଛି। ମୁଁ ବି ଏତେ ଦୁର୍ବଳ ନୁହେଁ ବାପା। ମୋ ମା ବି ମତେ ଜନ୍ମ ଦେବା ପାଇଁ 10 ମାସ 10 ଦିନ ସମୟ ନେଇଛି। ଆଉ ଏଇଭଳି ଦଶ ଦଶଟା ଲାଲାକୁ ସାବାଟ କରିବାର ସାମର୍ଥ୍ୟ ମୋ ପାଖରେ ଅଛି। ଆରେ ତୋ ଲାଲାକୁ ଚ୍ୟାଲେଞ୍ଜ କରୁଛୁ? ଏ ଲାଲା ଗୋଟେ ମହାବଳ ବାଘ, ବାଘ। ଆଉ ମୁନିଆ ଦାନ୍ତରେ, ମୁନିଆ ଦାନ୍ତରେ କେତେ କ୍ଷତ ବିକ୍ଷତ କରିଦବ ଜାଣିଛୁ, କରିଦବ ଜାଣିଛୁ। ଆରେ ତୁ ଗୋଟେ ମହାବଳ ବାଘ ନୁହେଁ ବେ, ତୋଟା ଗୋଟେ ଲାଙ୍ଗୁଡ଼ ଜକା କୁକୁର। ଆଜିର ବାଜିଟା ତୁ ଜିତିଗଲୁ, ହେଲେ ମନେ ରଖ ତୁ ମୋ ଲାଲା ରାଉରକେଲାରୁ ଲାଲକିଲା ସବୁଠି ଲଗାଏ ପାଲା। ମୋ ପାଇଁ ଏଠି ସବୁ ଝାମେଲା। ମୁଁ ପୁଣି ଆସିବି, କାରଣ ମୋର ଟାର୍ଗେଟ କମ୍ପାନୀ। ଲାଲା, ବହୁତ ଜିଦି ବାଧାଇଛ, ସ୍ୱପ୍ନଟା ସ୍ୱପ୍ନରେ ରହିଯିବ। ଚାଲ ବାପା।
ହେ ଜଗନ୍ନାଥ, ହେ କାଳିଆ, ଆଉ କେତେ ଦୁଃଖ ଦବ ପ୍ରଭୁ? ହେ ପିଲାଟି ବେଳରୁ ମାଙ୍କୁ ହରେଇଲି, ଆଉ ଶେଷରେ ବଞ୍ଚେଇ ଥାଉ ଥାଉ ହେ ମୋ ବାପା ମତେ ସତୀ ହେଇ ପଡ଼ିଲେ। ମୁଁ ଜାଣିଛି ପ୍ରଭୁ, କେତେ ଦୁଃଖର ପରୀକ୍ଷା ତମେ ନବ ସେ କଥା ମୁଁ ଜାଣିଛି। ହେଲେ ଏତିକି ତମ ଉପରେ ମୋର ବିଶ୍ୱାସ ଭରସା ଅଛି, ତମେ ନିଶ୍ଚୟ ନ୍ୟାୟ ବିଚାର ଦବ। ତମେ ପରା ନ୍ୟାୟ, କେବେ ବି ମୋ ପ୍ରତି ଅନ୍ୟାୟ କରିବନି। ତମେ ନିଶ୍ଚୟ ମୋ ସ୍ୱାମୀକୁ ଭଲ କରିଦିଅ, ଭଲ କରିଦିଅ ଠାକୁରେ, ଭଲ କରିଦିଅ।
ଆରେ ଅପା, ତୁ
ଶେଫାଳି, ହ୍ୟାଲୋ, ଏଇ ତୁ ଏଠି କାହିଁକି ଆସିଛୁ? ସତରେ ବହୁତ ଦିନ ହେଲା ତୋତେ ଦେଖିନି। ଆଜି ଦେଖିଲା ପରେ ନା ମୋ ମନଟାକୁ ମୁଁ ଜମା ବୁଝେଇ ପାରୁନି। ହ୍ୟାଲୋ, ଏଇ ଶେଫାଳି, ତୁ ପର ତୋ ଅପାକୁ ଦିନେ ନ ଦେଖିଲେ ପାଗଳ ହେଇଯାଉ। ହେଲେ ଏତେ ଦିନ ଯା କୁଆଡେ ଚାଲି ଯାଇଥିଲୁ? ତୋର ଏ ବଡ ଅପାଟା କଥା କଣ ମନେ ପଡୁନଥିଲା?
କେମିତି ଅପା ମନେ ପଡ଼ିବନି କହିଲୁ? ବହୁତ ମନେ ପଡ଼େ।
ଜାଣିଛୁ, ସେ ଘର ଭିତରେ ମୁଁ ଲକ୍ଷ୍ମଣ ରେଖା ଟାଣି ଦେଇ ଆସିଛି। ଯେତେ ଚେଷ୍ଟା କଲେ ବି ସେ ଘରକୁ ଆଉ ମୁଁ ଫେରି ପାରିବିନି। ଛାଡ଼ ସେ କଥା। ଆଚ୍ଛା କହିଲୁ, ବାପା, ଭାଇ ଆଉ ଭାଉଜ ଏମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା?
କଣ ମତେ ପଚାରୁଛୁ? କେମିତି କହିବି କେମିତି ଅଛନ୍ତି ବୋଲି? କେମିତି କହିବି ସେ ଭଲରେ ଅଛନ୍ତି ବୋଲି? ଆଲୋ ଏ ଶେଫାଳି, ତୁ ବି ଜାଣିନୁ, ଜୀବନରେ ମୁଁ ଏମିତି ଗୋଟେ ଭୁଲ କରିଦେଇଛି ଯେ ସେ ଭୁଲକୁ ମୁଁ ଆଉ ସୁଧାରି ପାରିଲିନି। ଶେଷରେ ହେ ବାପା ମତେ ଜିଅନ୍ତା ସୁଧି ସେ ଘରୁ ବାହାର କରିଦେଲେ। ତୋରି ପରି ମୋର ବି ଏ ସବୁଦିନ ପାଇଁ ସେ ଘର ବନ୍ଦ ହେଇଯାଏ।
ହେ ଭଗବାନ, ଛାଡ଼ ଛାଡ଼ ସେ କଥା। ମୁଁ ବହୁତ ଭଲ ଅଛି ଅପା, ବହୁତ ଭଲ ଅଛି।
ଆଚ୍ଛା କହିଲୁ ଦେଖି, ଆରେ ଆରେ, ସେ କାହାକୁ ଧରିଛୁ?
ମୁଁ ତ ବହୁତ ଭଲ। ଏ ଅପା, ତୁ ମା, ଅପା, ତୁ ବାହା ହେଇସାରିଛୁ? ଆଚ୍ଛା କହିଲୁ, ତୁ କାହାକୁ ବାହା ହେଇଛୁ?
ହଁ,
ସତରେ ତୋ ବରଟା ବହୁତ ଭଲ ହେଇଥିବ। ବାପା ନିଶ୍ଚୟ ତତେ ବଡ ଘର ଦେଖି ବାହା ଦେଇଥିବେ। ଆଚ୍ଛା କହିଲୁ, ତୋ ଶାଶୁଘରଟା କେମିତି?
ଶାଶୁଘର। ଆଲୋ ଏ ଶେଫାଳି, ଆଜି ଯାଇ ଶାଶୁଘର କଣ ମୁଁ ଦେଖିନି।
ହଁ, ମୁଁ ଜାଣିଛି।
ଆଉ ମୋ ସ୍ୱାମୀ ବହୁତ ଭଲ, ପର ପାଇଁ ଜୀବନ ଦେଇ ଦିଅନ୍ତି, ସମସ୍ତଙ୍କ ଦୁଃଖରେ ଦୁଃଖୀ ହୁଅନ୍ତି। ଆଉ ତାଙ୍କ ଭଳି ସ୍ୱାମୀ ମୋ ଜୀବନରେ ମୁଁ କେବେ ବି ପାଇବିନି। ତାଙ୍କୁ ପାଇ ମୋ ଜୀବନକୁ ମୁଁ ଧନ୍ୟ ମନେ କରୁଛି ଲୋ।
ସତରେ ମୁଁ ତ ଭାବିଥିଲି ତୋ ଶାଶୁଘର କଥା ମତେ କହିବୁନି। ଯାହା ହଉ, ଏତିକି ଭଲ ଲାଗିଲା, ତୋ ଶାଶୁଘର କଥା ମତେ କହିଦେଲୁ। କାଳେ ଭାବୁଥିବୁ ମୁଁ ତୋ ଶାଶୁଘରକୁ ଚାଲିଯିବି।
ନାଇଁ ନାଇଁ, ଆଚ୍ଛା କହିଲୁ ଦେଖି, ତୁ କାହିଁକି ମେଡିକାଲକୁ ଆସିଥିଲୁ?
କଥା କଣ କି, ମୋ ପିଲାର ଦେହ ଭଲ ନାହିଁ, ସେଇଥିପାଇଁ ତାକୁ ମେଡିକାଲ ନେଇ ଆସିଥିଲି। ଏ ନେଲୁ, ତାକୁ ଟିକେ ଗେହ୍ଲା କର।
ଆଲୋ
ହଁ ଶୁଣ, ତୁ ଆକୁ ଗେହ୍ଲା କରୁଥା, ମୁଁ ଟିକେ ମେଡିକାଲରେ ଯାଇ ରିପୋର୍ଟ ନେଇ ଆସୁଛି, ହେଲା? ହଁ,
ଆଲୋ, କଣ ହେଇଛି ପୁଅର?
ଆସିଲି ସବୁ କଥା କହିବି।
ଆଲୋ ଟିକେ କହିଯା।
ଆରେ ମୁଁ ଆସିଲି ସବୁ କଥା କହିବି ଅପା, ବସିକି କଥା ହବା, ହେଲା? ତୁ ସେଇଠି ଯା, ମୁଁ ଆସୁଛି, ହେଲା? ଆସୁଛି।
ଆରେ ଶୀଘ୍ର ଆସିଲୁ, ତାପରେ ପିଲାଟା କାନ୍ଦୁଛି ଯେ।
ତୁଳସୀ, ମେଡିକାଲରେ ରହି ରହି ବୋର ଲାଗିଲାଣି, ଚାଲ ଏବେ ଘରକୁ ଯିବା।
ଚାଲ।
ଏ ଛୁଆ କାହାର?
ମୋର।
ମାନେ
ତମେ ରାଗିଗଲ ନା? ନାଇଁ ନାଇଁ, ମୁଁ ଏମିତି ତମ ସହିତ ଗେଲରେ କହିଦେଲି। ଏ ପିଲାଟା ହଉଛି ମୋ ସାନ ଭଉଣୀ ଶେଫାଳିର।
ତାମାନେ ତମ ସାନ ଭଉଣୀ ତମ ଆଗରୁ ବାହା ହେଇସାରିଛି?
ହଁ, ସେ ମେଡିକାଲକୁ ଆସିଥିଲା ଆଉ ପିଲାଟା କାନ୍ଦିଲା, ସେ ମୋ ପାଖରେ ଛାଡ଼ି ଦେଇ ସେ କଣ ରିପୋର୍ଟ ଆଣିବାକୁ ଯାଇଛି।
ଆରେ ବିଚିତ୍ର କଥା, ଗୋଟେ ରିପୋର୍ଟ ଆଣିବାକୁ ଏତେ ସମୟ ତାକୁ ଲାଗିଯାଉଛୁ। ତମ ଭଉଣୀକି ସେ ଛୁଆଟାକୁ ଦେଇ ଆସିବ।
ଏଇ, ତମେ ଏମିତି କଣ କହୁଛ? ଆରେ ସେ ମୋ ପାଖରେ ଦେଇଯାଇଛି, ସେ ସଙ୍ଗେ ସଙ୍ଗେ ଆସିବନି, ଆସିଲେ ସେ ତା ପିଲାଟାକୁ ନେଇଯିବ।
ଆରେ ତମେ କହିଲ, ଏ ଛୁଆଟାକୁ ଯଦି ତମେ ଘରକୁ ନେଇକି ଯାଅ, ମୋ ବୋଉ କେତେ କଥା କହିବ, ତମକୁ କେତେ କଥା କ୍ୱେଶ୍ଚନ ପଚାରିବ, ତମେ କି ଉତ୍ତର ଦବ?
ତାମାନେ ମୋ ଭଉଣୀର ପୁଅ ମୋର କଣ ପୁଅ ନୁହଁ? ଆଚ୍ଛା ତମେ କହିଲେ ଦେଖି, ଏ ପିଲାଟାକୁ ଯଦି ଆମ ପାଖରେ ରଖନ୍ତେ ତାହେଲେ କେମିତି ଲାଗନ୍ତା?
ନାଇଁ ତୁଳସୀ, ଏ ପିଲାଟାକୁ ଘରେ ରଖି ନିଜେ ପାଖରେ ରଖିଲେ ଅନେକ ଅସୁବିଧାରେ ପଡ଼ିବା। ତେଣୁ ଚାଲ ତାକୁ ଆମେ ଅନାଥ ଆଶ୍ରମରେ ଛାଡ଼ିଦେବା।
ଏଇ କଣ କହିଲ ତମେ? ପିଲାଟାକୁ ଆମେ ଅନାଥ ଆଶ୍ରମରେ ଛାଡ଼ିଦେବା?
ହଁ ତୁଳସୀ।
ଏ ବିବେକ, ଆରେ ତମେ କହିଲ, ପିଲାଟାକୁ ଅନାଥ ଆଶ୍ରମରେ ଛାଡ଼ିଦେଲା ପରେ କାଲି ଯେତେବେଳେ ମୋ ସାନ ଭଉଣୀ ଶେଫାଳି ଆସି ପଚାରିବ, ଏ ଅପା, ମୋ ପୁଅକୁ ତୁ ଶେଷରେ ଅନାଥ ଆଶ୍ରମରେ ଛାଡ଼ିଦେଲୁ, ସେତେବେଳେ ତାକୁ କେତେ କଷ୍ଟ ଲାଗିବ କହିଲ?
ତୁଳସୀ, ତା ଛଡ଼ା ଆମର ଆଉ କିଛି ବିକଳ୍ପ ପନ୍ଥା ନାହିଁ। ଆମେ ତାକୁ ନିଶ୍ଚୟ ସେଇ ଅନାଥ ଆଶ୍ରମରେ ଛାଡ଼ିଦେବାକୁ ପଡ଼ିବ।
ମୋର ଗୋଟେ କଥା ମାନିବ? ଏ ପିଲାଟା ଆମ ପାଖରେ ଥାଉ।
ନାଇଁ ତୁଳସୀ, କେମିତି? ତମେ ତ ଘରର ପରିସ୍ଥିତି ସବୁ କିଛି ବୁଝିଛ, କେମିତି ଆମେ ଏ ଛୁଆଟାକୁ ନେଇ ଘରକୁ ଯିବା?
ତମେ ଘରକୁ ଚାଲ, ବୋଉଙ୍କ କଥା ମୁଁ ବୁଝିବି। ବୋଉଙ୍କୁ ବୁଝିବା ଦାୟିତ୍ୱ ମୋର। ଆରେ ଆସ।
ମୁଁ ଏଇଠି। ଆୟ ମାନବ।
ଆରେ ମୋ ପୁଅ ପରା ହେଇ। ଇଲୋ ମୋ ପୁଅ, ଆଲୋ ବାପା, ତୋର କିଛି ହେଇନି ତ? ତୁ ଭଲ ହେଇଯାଇଛୁ ନା?
ନାଇଁ ଲୋ ବୋଉ, ତୋ ଆଶୀର୍ବାଦରୁ ମୁଁ ଭଲ ହେଇଯାଇଛି।
ଆଉ
ତୁଳସୀ, ଏ ଆମ ବୋଉ।
ତୁଳସୀ? ଆରେ ସିଏ କିଏ ବା?
କଣ ଲୋ ବୋଉ, ତୁ ଏମିତି ଲୋକକୁ ଜାଣିପାରୁନୁ? ସେ ପରା ମୋ ଭାଉଜ, ମାନେ ତୋ ବୋହୂ।
ହଁ, ରହ। ତୋ ଭଳି ଗୋଟେ ଅଲକ୍ଷଣୀ ମୋ ପାଦ ଛୁଇଁଲେ ମୋର ଅମଙ୍ଗଳ ହବ।
ତୁ କାହାକୁ ଅଲକ୍ଷଣୀ ବୋଲି କହୁଛୁ? ସେ ଅଲକ୍ଷଣୀ ନୁହନ୍ତି ଲୋ, ସେ ଲକ୍ଷ୍ମୀ। ତାଙ୍କରି ପାଇଁ ମୋ ଭଉଣୀ ଆଜି ନୂଆ ଜନ୍ମ ପାଇଛି।
ମିଛ କଥା। ବରଂ କହ ୟାରି ପାଇଁ, ୟାରି ପାଇଁ ମୋ ପୁଅର ଆଜି ଏମିତି ଗୋଟେ ଦୁର୍ଘଟଣା ଘଟିଛି।
ବୋହୂ, ଯଦି ତୁଳସୀ ମୋ ପାଖରେ ନଥାନ୍ତା, ମତେ କିଏ ହସ୍ପିଟାଲକୁ ନେଇଥାନ୍ତା? ବୋଉ, ତୁଳସୀ ସେ ମତେ ରକ୍ତ ଦେଇ ଭଲ କରିଛି। ଆଜି ଯଦି ମୁଁ ତୋ ପାଖରେ ଠିଆ ହେଇଛି, କେବଳ ତୁଳସୀ ପାଇଁ। ହଁ ଲୋ ବୋଉ, ତୁଳସୀ ପାଇଁ।
ହଇରେ ହେଇ, ତୁ ଏଡ଼େ ବେଇମାନ! ହଁ, ଇରେ ଇରେ ଇରେ, ବାହାଘର ଅଳତା ତା ପାଦରେ ଲିଭିନି, ତୁ ତା ପକ୍ଷ ନେଇ କଥାବାର୍ତ୍ତା କରୁଛୁ?
ନାଇଁ ଲୋ ବୋଉ, ମୁଁ ତା ପକ୍ଷ ନେଇକି କହୁନି, ମୁଁ ତା ତ୍ୟାଗର କଥା କହୁଛି।
ରକ୍ତ ତ୍ୟାଗର। ଇରେ ହେଇ, ପିଲାଟି ବେଳୁ କେତେ କଷ୍ଟ କରି ପର ଘର ମୂଲ ଲାଗି ଛୋଟରୁ ତତେ ବଡ଼ କଲି, ଶେଷରେ ମୋ ତ୍ୟାଗକୁ ଭୁଲିଗଲୁ? ମୁଁ ତତେ ମଣିଷ କରିଥିଲି, ମୋ ତ୍ୟାଗକୁ ଭୁଲି ଯାଇ ତା ତ୍ୟାଗର କଥା ତୁ ମୋ ଆଗରେ କହିବ?
ନାଇଁ ବୋଉ, ଏଠି ତାଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ମୋର। ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ। ଏ ବିବେକ, ଆରେ ତମେ ବୋଉଙ୍କୁ ଏମିତି କଣ କଥାବାର୍ତ୍ତା କରୁଛ? ଯାହା ହେଲେ ବି ସେ ପରା ଆମ ମା, ଆମକୁ ଶାସନ କରିବାର ଅଧିକାର ତାଙ୍କର ଅଛି। ଆମ ଭୁଲ ପାଇଁ ବୋଉ, ଆମ ଭୁଲ ପାଇଁ ଆମକୁ କ୍ଷମା କରିଦିଅନ୍ତୁ।
ଶୁଣିପାରିଲୁ ତ ବୋଉ, ଭାଉଜ କଣ କହୁଛନ୍ତି? ଭାଉଜ, ମୋ ବୋଉ କଥାକୁ ଜମା ବି ଧରିବନି, କାହିଁକିନା ସେ ଆଜି ପର୍ଯ୍ୟନ୍ତ ବୁଢୀ ହେଲାଣି, ତା ପ୍ରକୃତି ପରିବର୍ତ୍ତନ ହେଇନି। ତାର ଏଇ ପ୍ରକୃତିଟା କେବେ ପରିବର୍ତ୍ତନ ହବ କେଜାଣି? ମତେ ତ ଲାଗୁଛି ତାର ଏ ଜନ୍ମରେ ବି ପରିବର୍ତ୍ତନ ହବ।
ତା ମାନେ ତୋ କହିବାର ଅର୍ଥ କଣ? କଣ କହିବାକୁ ଚାହୁଁଛୁ ତୁ? ଆରେ ଏଇ, ତୁ କଣ କିଛି ଦେଖିପାରୁନୁ? ମୁଁ ସିନା ତାକୁ ଘରକୁ ନେବି, ହେଲେ ତା କୋଳରେ ଥିବା ସେ ଛୁଆଟା କାହାର?
ହଁ ଲୋ ବୋଉ, ମୁଁ ବି ସେତେବେଳକୁ ସେଇ କଥାଟା ଦେଖି ଭାବୁଛି। ଭାଉଜ, ଏ ଛୁଆଟା କାହାର?
ଏ ପୁଅ, ଏ ଛୁଆ, ଇଏ ହଉଛି ମୋ ସାନ ଭଉଣୀ ଶେଫାଳିର।
ତାହେଲେ ସେ ତୋ ପାଖକୁ ଆସିଲା କେମିତି?
ଓହୋ ବୋଉ, ଏତେ କଥାରୁ କଣ ମିଳିବ କହିଲୁ? ଭାଉଜ ତ ଆମର ଘରର ବୋହୂ ହେଇସାରିଲେଣି, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ଭାଇ ଭୁଲ କଟକରେ ବିବାହ କରିନେଇଛନ୍ତି ବୋଲି ମନ୍ଦିରରେ, ତୁ ସେଇଥିପାଇଁ ଭାଉଜଙ୍କ ଉପରେ ଗେରେ ଗେରେ ହଉଛୁ। ତୁ ମୋ କଥା ମାନ, ଭାଉଜଙ୍କୁ ଆମ ଘରକୁ ରହିବାକୁ।
ବୋଉ, ପିଲାଟି ବେଳରୁ ଜୀବନରେ କେବେ ମାଙ୍କର ସ୍ନେହ ମମତା ପାଇନି। ଏ ପିଲାଟି ବେଳରୁ ଯେତେବେଳେ ମାର ସ୍ନେହ ପାଇନି, ଆଉ ବାପା ସାମାନ୍ୟ ଟିକେ ଭୁଲ ପାଇଁ ଏ ଘରୁ ମତେ ବାହାର କରିଦେଲେ। ସେଇ ମାର ସ୍ନେହ ପାଇଁ ମୁଁ ଆପଣଙ୍କ ପାଖରେ କାନି ପତେଇ ଭିକ ମାଗୁଛି। ନିଜ ଝିଅ ଭାବି ଏସବୁ ଭୁଲକୁ କ୍ଷମା କରିଦେଇ ମତେ ଘରେ ରହିବା ପାଇଁ ସୁଯୋଗ ଦିଅନ୍ତୁ। ବୋଉ, ମନା କରନ୍ତୁନି, ମତେ ଘରେ ରହିବା ପାଇଁ ସୁଯୋଗ ଦିଅନ୍ତୁ।
ହଁ ଲୋ ବୋଉ, ମୁଁ ତୋତେ ଅନୁରୋଧ କରୁଛି ଲୋ, ହାତ ଯୋଡ଼ି ନେହୁରା ହଉଛି, ଭାଉଜଙ୍କୁ ଆମ ଘରେ ରହିବାକୁ ଦେଲ। ବୋଉ, ମୁଁ ବି ତୋ ପାଦ ଆମକୁ ଘରକୁ ଯିବାକୁ ଅନୁମତି ଦେ ଲୋ ବୋଉ। ମୁଁ ତତେ ଅନୁରୋଧ କରୁଛି ଲୋ ବୋଉ, ପ୍ଲିଜ ଭାଉଜଙ୍କୁ ରହିବାକୁ ଦେ ଲୋ ବୋଉ। ଅନୁରୋଧ କରୁଛି ବୋଉ, ଭାଉଜଙ୍କୁ ରହିବାକୁ ଦେ।
ଠିକ ଅଛି, ତମମାନଙ୍କ କଥା ରଖି ମୁଁ ତାକୁ ମୋ ଘରକୁ ନେବି। ହେଲେ ଶୁଣ, ଭବିଷ୍ୟତରେ ଯଦି କିଛି ଅଘଟଣ ଘଟେ, ତାହେଲେ ମୁଁ କାହାକୁ କ୍ଷମା ଦେବିନି, କାହାକୁ ବି ନୁହଁ।
ବୋଉ, ବୋଉ।
ଭାଉଜ, ବୋଉ ତ ଏବେ ରାଜି ହେଇଗଲା। ଆଉ ଏବେ ମୋ ସୀତା ଦେବୀ ପରି ଭାଉଜକୁ ମୁଁ ଲକ୍ଷ୍ମଣ ହେଇ ଜଗି ରହିବି, କାହିଁକି ନା ମୋ ଭାଇ ରାମଚନ୍ଦ୍ର ହେଲେ ମୋ ଭାଉଜ ଦେବୀ ସୀତା।
ଏ ଶେଫାଳି, ସେଦିନ ମୁଁ ମରିଯିବି ବୋଲି ତମେ ମତେ ଛାଡି ଚାଲି ଯାଇଥିଲ ନା? ହେଲେ ଆଜି ଦେଖ, ମୋ ସବୁ ରିପୋର୍ଟ ନର୍ମାଲ ଆସିଛି। ଡକ୍ଟର କହିଛନ୍ତି ମୋ ଜୀବନ ପ୍ରତି ଆଉ ଭୟ ନାହିଁ। ମରିବା ପାଇଁ ଅନେକ ଦିନ ବାକି ଅଛି, ହେଲେ ବଞ୍ଚିବା ପାଇଁ ଗୋଟିଏ ବି ବାହାନା ନାହିଁ। ମୋ ସେଦିନ କଥା ଗୋଟି ଗୋଟି ମନେ ଅଛି ଶେଫାଳି। ବାହାଘର ପରେ ମୋ ପାଖରେ କିଛି ବି ରୋଜଗାର ନଥିଲା। ତମେ କହିଥିଲ ତମ ପାଇଁ ସୁନା ଚୂଡ଼ି ଦିପଟ ଦରକାର, ହେଲେ ମୁଁ ଦେଇପାରିନଥିଲି। ତମେ ତମ ଜୀବନକୁ ଅଏସ ଆରାମରେ କାଟି ପାଇଁ ଦେଇଥିଲ, ହେଲେ ମୁଁ ଦେଇପାରିନଥିଲି। ତମେ ଅଭାବରେ ରହିପାରିବନି ବୋଲି ମତେ ଏକା କରି ତମେ ଛାଡି ଚାଲି ଯାଇଥିଲ। ହେଲେ ଆଜି ଦେଖ, କୋଟିପତି ରୁଦ୍ରମାନ ସିଂ ପୁଅର ମୁଁ ପରିଚୟ ପାଇଛି, କିନ୍ତୁ ଜୀବନର ବାକି ତକ ସବୁ ହରେଇ ବସିଛି। ମୋ ଆକାଉଣ୍ଟରେ କୋଟି କୋଟି ଟଙ୍କା, କିନ୍ତୁ ଜୀବନର ରାସ୍ତାଟା ପୁରା ଅଙ୍କା ଆଉ ବଙ୍କା। ମୋ ସେଦିନ କଥା ଗୋଟି ଗୋଟି ମନେ ଅଛି ଶେଫାଳି। ମୋ ବାପାଙ୍କୁ ଛାଡି ଚାଲିଯିବିନି ବୋଲି କହିଥିଲି, ହେଲେ ତମେ ଘର ଛାଡି ଯିବା ପାଇଁ ବାଧ୍ୟ କରିଥିଲ। ମୁଁ ମୋ ବାପାଙ୍କୁ ଛାଡି ଚାଲି ଆସିଥିଲି, ହେଲେ ଆଜି କଣ ପାଇଲି? ଶୂନ୍ୟ, ଶୂନ୍ୟ, ମହାଶୂନ୍ୟ।
ତଥାପି ମୁଁ ମନ ଦୁଃଖ କରିବିନି ଶେଫାଳି। ଜୀବନର ସଂଘର୍ଷରେ ଜିତିବା ପାଇଁ ଲଢ଼ିବି ମୁଁ। ଆରେ ମୋ ବାପାଙ୍କ ଖୁସି ପାଇଁ ମୁଁ ଲଢ଼ିବି। ମୁଁ ଜାଣିଛି ଶେଫାଳି, ତମେ ଆଉ କେବେ ବି ମୋ ପାଖକୁ ଫେରିବନି। ମୁଁ ବି ତମ ବାଟକୁ କେବେ ଚାହିଁ ରହିବିନି। ଖୁସିରେ ରୁହ ଶେଫାଳି, ତମେ ଯୋଉଠି ରୁହ ଖୁସିରେ ରୁହ। ଗୋଟିଏ ନୂଆ ସଂସାରରେ ପାଦ ଥାପି ତମ ଜୀବନର ରଥକୁ ଆଗକୁ ଆଗକୁ ବଢେଇ ନିଅ। ଖୁସିରେ ରୁହ ଶେଫାଳି, ତମେ ଖୁସିରେ ରୁହ।
ସତରେ ତମ ଟିକିଲି ପିନ୍ଧା ମୁହଁକୁ ଦେଖିଲେ ନା ଏତେ ଆକର୍ଷଣ ରହିଛି, ମୋ ଆଖି ଲାଖ ଭିତରୁ ରହିଗଲା, ଆଉ ମୁଁ ଆଖି ଫେରେଇ ପାରିଲିନି।
ସତରେ ନା? ସତରେ କଣ ମୁଁ ଏତେ ସୁନ୍ଦରୀ?
ହଁ, ସେଇଥିପାଇଁ ତ ମତେ ଭୟ ଲାଗୁଛି, କାଳେ ତମ ଟିକିଲି ପିନ୍ଧା ମୁହଁକୁ ଦେଖିଲେ ଆଉ ଥରେ ଚୋରି ହବନି ତ।
ତାହେଲେ ଠିକ ଅଛି, ପଇନା ଦେଇ ନିଜର କରିନିଅ।
ମାନେ
ମାନେଟା ହେଲା ମୋ ମଥାରେ ସିନ୍ଦୁର ଦେଇ ତମେ ମତେ ବାହା ହେଇଯାଅ।
ଆରେ ଟିକେ ଫଗୁଣକୁ ଅପେକ୍ଷା କର, ମୁଁ ତମ ମଥାରେ ସିନ୍ଦୁର ଦେଇ ଆମ ଘରକୁ ବୋହୂ କରି ନେଇଯିବି।
ହୁଁ, ସତ?